ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ମାହେଶ୍ୱରୀ ବାଗ୍ବାଦିନୀ ବୀଣାପାଣି ଶଙ୍କର ବାଚିନୀ ସିଂହ ବାହିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବାଟମଙ୍ଗଳା କାଳିଜାଇ ହରଚଣ୍ଡୀ ଠାକୁରାଣୀ ପୀଠାଧୀଶ୍ୱରୀ ମା ଖିଲାମଣ୍ଡାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଅକର୍ମେ କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଉପସ୍ଥିତ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ପାଲାର ଉଦ୍ୟୋକ୍ତ କର୍ତ୍ତା ଗ୍ରାମବାସୀ ବାବୁମାନଙ୍କର ଭଗବାନ ଶ୍ରୀ ସତ୍ୟନାରାୟଣ ମା ଖିଲାମୁଣ୍ଡା ଠାକୁରାଣୀ ଗ୍ରାମେଶ୍ୱରୀ ମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଏ ଦିନ ନର କିଞ୍ଚନେ ଦୟା କର। ଜୟ ରଘୁପତି ରାଘବ।
ମାନେ ପପୁ କଣ କଲା? ହେ ଜ୍ଞାନୀ ମଣ୍ଡଳୀ, ଓଡ଼ିଶା ପାଲା ଜଗତର, ଓଡ଼ିଆ ପାଲା ଜଗତର ଅନ୍ୟାନ୍ୟ ଉଜ୍ଜଳତମ ଜ୍ୟୋତିଷ୍କ, ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ପାଲା ଜଗତ ଯେଭଳି ବଳିଷ୍ଠ, ଲେଖନୀ ମୁନ ଆଜ୍ଞା ସେଭଳି ବଳିଷ୍ଠ। ଲେଖିଲେ, କହିଲେ ଭକତୁ ଅଧିକ ସୁଧାକର ଅଧିକ, ଭକ୍ତିରୁ ଅଧିକ ହେଇଗଲା ସେ କିଏ ନା ଭଗବାନଙ୍କର ବାଲ୍ୟ ସଖା, ବାଲ୍ୟ ବନ୍ଧୁ। ଭଗବାନ କୃଷ୍ଣଙ୍କ ଜୀବନରେ ଆପଣମାନେ ଜାଣନ୍ତି, ଯଦି ଦ୍ୱାପର ଯୁଗର କଥା ଦେଖିବେ ସବୁ ହଉଛି 8।
ଆଠ କଣ ଆଠ?
ଭଗବାନ କୃଷ୍ଣ ଜନ୍ମ ହେଲେ ଆମେ କଣ କହିଲି? ଜନ୍ମାଷ୍ଟମୀ ଅର୍ଥ ଅଷ୍ଟମୀ, ରାଧାଷ୍ଟମୀ ଅର୍ଥ ଅଷ୍ଟମୀ। ଭଗବାନ ଜନ୍ମ ହେଲେ ଅଷ୍ଟମୀରେ। ଜନ୍ମ ହେଇସାରିଲା ପରେ ସଖା କଲେ 8 ଜଣଙ୍କୁ। ଏଇ ସୁଦାମ, ସୁବଳ, ମଧୁମଙ୍ଗଳ ସମେତ 8 ଜଣ ସଖା। ପୁଅ ଯେତେବେଳେ ମଥୁରାପୁରରୁ ଏ ଗୋପପୁରରୁ ମଥୁରାକୁ ଗଲେ, ବାଟରେ ମାରିଲେ ଅଷ୍ଟମଲ୍ଲ। ସେପଟେ ମଥୁରାରେ ଯେତେବେଳେ ରାଜା ହେଲେ, ଗ୍ରହଣ କଲେ ଅଷ୍ଟପାଟ ମହିଷୀ।
ଆଠ ଆଠ ରହରେ, ତମେ କାହିଁ ଏମିତି କହୁଛ? ରୋଷେଇ ସରୁ।
ଭଗବାନ ଜ୍ଞାନୀ ମଣ୍ଡଳୀ 8 ବର୍ଷରେ ମଥୁରା ଯାତ୍ରା କରିଥିଲେ। ମୁଁ କହୁଛି ସେଇ ରଥ ଶର୍ମା କହିଛନ୍ତି, କହିଲେ 8 ବର୍ଷରେ କଲ ଇଏ ମଥୁରାକୁ ଯାତ୍ରା। ଏବେ ଦେଖି କରି କଂସ ମାମୁଁ ବୁଡ଼ିଗଲା ଚେତା। ଭଗବାନ 8 ବର୍ଷରେ ଆଜ୍ଞା ମଥୁରାପୁର ଯାଇଥିଲେ, ଇଏ ହେଲେ 8। ଦେଖନ୍ତୁ ଆପଣମାନେ କେତେ 8 ଭଗବାନଙ୍କ ଜୀବନରେ। ସେଇ 8 ଜଣ ସଖା ଭିତରୁ ଜଣେ ସଖା ଆମେ ଆଜିକାଲି ଯାହାକୁ କହୁଛେ ସାଙ୍ଗ, ଆମ ଇଂଲିଶ ଭାଇମାନେ ଯାହାକୁ କହୁଛନ୍ତି ଫ୍ରେଣ୍ଡ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବିପଦରେ ପଡ଼ିଥିବା ବନ୍ଧୁ ହଉଛି ପ୍ରକୃତ ବନ୍ଧୁ। ଆମେ ଇଏ ଗୋଟେ ସଂସ୍କୃତର ଚାଣକ୍ୟଙ୍କ ଶ୍ଲୋକ ଅଛି, କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ। ଗେଡ଼ରେ ଉତ୍ସବରେ ବ୍ୟସନ ବିଳାସ ବ୍ୟସନରେ ଦୁର୍ଭିକ୍ଷ ସମୟରେ ରାଷ୍ଟ୍ର ବିପ୍ଳବରେ ଯିଏ ତୁମ ପାଖରେ ଠିଆ ହବ ସେଇ ହଉଛି ପ୍ରକୃତ ବନ୍ଧୁ। ସେଇଭଳି ବନ୍ଧୁ କିଏ ନା ଭଗବାନ କୃଷ୍ଣ। ଜ୍ଞାନୀ ମଣ୍ଡଳୀ ଯୋଉମାନେ ପାଲା ଶୁଣୁଛ ଆଜି, ବନ୍ଧୁ ହବ ଦି ଜଣଙ୍କ ପରି ବନ୍ଧୁ ହବ।
ଆରେ ସେ ଦି ଜଣ କିଏ କିଏ? ଦି ଜଣ ବନ୍ଧୁ।
ଜଗତରେ ଦୁଇ ବନ୍ଧୁ ଠାରୁ ବଡ ବନ୍ଧୁ ନାହିଁ।
ଆରେ ଜାଣି ହେଇଗଲା ଆଜ୍ଞା।
କିଏ?
ଶ୍ୱଶୁରର ଏକ ପ୍ରଥମ ବନ୍ଧୁ, ତାପରେ ଶାଳୀହର ଦ୍ୱିତୀୟ ବନ୍ଧୁ।
ନାଇଁ ରେ, ବନ୍ଧୁ ଭଗବାନ କୃଷ୍ଣଙ୍କ ପରି ହବ।
ଆଜ୍ଞା।
ଆଉ ଗୋଟେ ବନ୍ଧୁ, ସେଇ କର୍ଣ୍ଣଙ୍କ ପରି ହବ।
ଆଉ ଗୋଟେ ବନ୍ଧୁ
କାହିଁକି କହିଲି କଥା? ଭଗବାନ କୃଷ୍ଣ ମହାଭାରତରେ ଶପଥ କରିଥିଲେ କୌରବ ପାଣ୍ଡବଙ୍କ ନିକଟରେ, ମୁଁ ଯୁଦ୍ଧରେ କରିବି ସତ, ଅସ୍ତ୍ର ଧରିବି ନାହିଁ। ବିନା ଅସ୍ତ୍ରରେ ଯିଏ ପାଣ୍ଡବ ମାନଙ୍କୁ ଜିତେଇ ଦେଲେ ଅସ୍ତ୍ର ନ ଧରି, ସେ ହଉଛନ୍ତି ଭଗବାନ କୃଷ୍ଣ। ଆଉ କର୍ଣ୍ଣ ଜାଣିଥିଲା ଦୁର୍ଯ୍ୟୋଧନ ବହୁତ ପାପ କରିଛି, ଅନ୍ୟାୟ କରିଛି, କେବେ ଧର୍ମ କରିନାହିଁ। ତାଙ୍କ ମା କହିଲେଣି, କୁରୁପତି ଘେନ ଆଶିଷ ମୋହର ଜନନୀର ବରାଭ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମ। ଗାନ୍ଧାରୀ କହୁଛି, ମା କହୁଛି ତା ପୁଅକୁ ଧର୍ମର ଜୟ ହଉ। କର୍ଣ୍ଣ ଶୁଣିଲେ ଧର୍ମର ଜୟ ହଉ। କର୍ଣ୍ଣ ଜାଣିଛନ୍ତି ଦୁର୍ଯ୍ୟୋଧନ ଭଳି ଜଣେ ପାପୀ ନାହିଁ। ଦୁର୍ଯ୍ୟୋଧନର କ୍ଷୟ ହବ, ପରାସ୍ତ ହବ, ସେ ବିଜୟ ଲାଭ କରିପାରିବ ନା। କିନ୍ତୁ ଜାଣିକରି ମଧ୍ୟ କର୍ଣ୍ଣ ଆଜ୍ଞା ବନ୍ଧୁକୁ ହାତ ଛାଡ଼ି ନଥିଲେ। ଠାକୁର ଅଭିରାମ କଣ କହିଲେ? ଆପଣ ବିପଦ ବେଳେ ବି ବନ୍ଧୁର ହାତ ଛାଡ଼ନ୍ତୁ ନାହିଁ। ଯଦି ବିପଦ ବେଳେ କାହାର ଠିଆ ହେଇଯାଇଛନ୍ତି, ସମ୍ପଦରେ ଠିଆ ହେବା ଲୋକ ଅନେକ ମିଳିବେ। ଆଜିକାଲି ଆପଣଙ୍କ ପକେଟରେ 200 ଟଙ୍କା ଥିଲେ ଗାଁ ମୁଣ୍ଡରେ ବସିଲେ 10 ଜଣ ବନ୍ଧୁ ଆଜ୍ଞା ମିଳିବେ। ଜ୍ଞାନୀ ମଣ୍ଡଳୀ, ଠାକୁର ଅଭିରାମ କହିଲେ ବନ୍ଧୁ ଖୋଜିବାକୁ ଗଲି ନିଖିଳ କୋହ ପରି
ବନ୍ଧୁ
ଆଉ ସ୍ନେହ ନ ପାଇ। ସୁଦାମ ଯାଇଛନ୍ତି, ସୁଦାମ ମନ ଇଚ୍ଛା ଗଲେନି ଆଜ୍ଞା। ମୋ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ସୁଦାମ ଘରେ ଓଳିଏ ଚୁଲି ଜଳୁଛି, ଆର ଓଳି ଉପାସ, ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ଭଗବାନଙ୍କ ନାମ ତମେ ଛାଡୁନ, କୃଷ୍ଣ ନାମ ଛାଡୁନ, ଯୁଆଡେ ଗଲେ କୃଷ୍ଣ କୃଷ୍ଣ କହୁଛ। ଯୋଉ କୃଷ୍ଣ ତମକୁ ବାଲ୍ୟ କାଳରେ ସଖା ଥିଲେ, ସେ ବର୍ତ୍ତମାନ ମଥୁରା କଟକର ରାଜା, ସେ ତମକୁ ମନେ ରଖିଥିବେ।
ସ୍ୱାମୀ, ଆମର ଅଭାବ କଥା ତମେ ଜାଣିପାରୁନ। ତମେ ସବୁବେଳେ ସେଇ କୃଷ୍ଣ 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 ହଉଛ, ହେଲେ ମୁଁ କଣ କରିବି ଜାଣିପାରୁନି କିଛି। ତମେ ଟିକେ ଯାଉନ, ସେ ବାଲ୍ୟ ବନ୍ଧୁ ପରା ତମର କୃଷ୍ଣ।
ତମେ ପୁରା ଫିଟ୍ ଆଉ।
ମୁଁ ଆଗରୁ ଫିଟ୍ ଥିଲି, ଏବେ ଟିକେ ଦୁର୍ବଳିଆ ହେଇଯାଇଛି। ହାତୀ ଯେତେବେଳେ ଗୋଡେଇଲା ସେଇ ଟାଇମରୁ ମୁଁ ଦୁର୍ବଳିଆ।
ଶ୍ରୀମତୀ, କଣ କହୁଛ?
ସ୍ୱାମୀ, ତମେ କୃଷ୍ଣଙ୍କ ପାଖକୁ ଗଲେ କିଛି ଧନ ଆଣିଲେ ଆମେ କିଛି ଦିନ ଚଳିଯାଆନ୍ତି।
ହଁ, ଆରେ ଧନ ମୁଁ ମାଗିବି ମୋ ପ୍ରଭୁ ପାଖରେ ଯାଇକି?
ନ ମାଗିଲେ କିଏ ତମକୁ ଦବ? ନ ମାଗିଲେ କିଏ ଦବ ଯେ?
କହିଲା ନ ମାଗିଲେ କିଏ ଦବ? କହିଲା ଯିବି ଯେ ବନ୍ଧୁ ଦ୍ୱାରେ ଖାଲି ହାତରେ ଯିବିନି ଶ୍ରୀମତୀ।
ନା।
କଣ ଅଛି ଯେ ସେ ରାଜା, ମୁଁ ସାଧାରଣ ଜଣେ ଗରିବ, ମୁଁ ଜଣେ ବ୍ରାହ୍ମଣ, ମୁଁ କଣ ନେଇଯିବି?
ସ୍ୱାମୀ, ମୁଁ ଦେଖେଇ ଘରେ କଣ ଆଟିକାରେ ପଡିଥବ, ଯଦି କିଛି ଥବ ତମେ ତାକୁ ନେଇକିରି ଯିବ।
କହିଲା ଭକତି ଅଧିକ ସୁଧାକର ଅଧିକ, ସେ ଆଦର୍ଶ ଦେଖାଇ। ସ୍ନେହ ଦତ ଖୁଦ ସଙ୍ଗେ ସଖା ରାଜ ସମାଜ। ଖୁଦ ନେଇଯା ପ୍ରଭୁ, ଭକ୍ତିରେ ଯାହା ଦେବ ସବୁ ପ୍ରଭୁ ନେଇଯିବ। ଭକ୍ତି କେବଳ ରହିବା ଦରକାର। ସୁଦାମ ଯାଉଛନ୍ତି, ଶ୍ରୀମତୀ ଦେଇଥିବା ଖୁଦ ଭଜା କାନ୍ଦିରେ ବାନ୍ଧି ଦେଇଛନ୍ତି। ସତେ କଣ ପ୍ରଭୁ ମୋ ଡାକ ଶୁଣିବେ? ସତେ କଣ କୃଷ୍ଣ ଆଉ ମନେ ରଖିଥିବେ? ଆମେ ମନେ ରଖିଛୁ। କାହ୍ନୁ ଯୋଉଦିନ ଗଲା ସେଦିନ ଗୋପପୁରରେ ଆଉ ମୟୂର ନାଚୁନି, ସେଦିନ କୋଇଲି ଆଉ ଗାଉନି, ସେଦିନ ଗାଈ ଚେରରୁ ବାଛୁରୀ ଆଉ କ୍ଷୀର ପାନ କରୁନି, କଳ କଳ ଯମୁନା ନଦୀ ଆଉ ବହୁନି, ଆମ୍ବ ଗଛରେ ଆମ୍ବ ପାଚି ଓହଳିଛି, ଲୋକେ ଖାଉନାହାନ୍ତି। କାହ୍ନୁ ବେଣୁ ନାଦ ବିନା ସର୍ବେ ହୀନା ହୋଇ, ଚଞ୍ଚଳ ଗତିରେ ନ ଚଳନ୍ତି ଗୋପ। ଚଞ୍ଚଳ ଆଉ କଳ ହଉଛି ଆଜ୍ଞା ଭକ୍ତିର କଳା। ଭକ୍ତି କହିଲେ ଆଜ୍ଞା କାନ୍ଦିବା, ଏଠି ହସିବାର କଥା କିଛି ନାହିଁ। ଇଏ ତ ପାଲାକୁ ବ୍ୟବସାୟ ଢଙ୍ଗରେ କିଛି ଭାଇମାନ କଣ କରିଦେଇ ଗଲେଣି, ଆଉ ଆପଣମାନେ ଦେଖୁଛନ୍ତି। ବାଟରେ ଯାଉଛନ୍ତି ସୁଦାମ, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ପ୍ରଭୁ ତୋ ବିନା ଏ ଜଗତ ଆଜି କଣ ହେଇଛି? କଦମ୍ବ ଗଛରେ ଆଉ କଦମ୍ବ ଫୁଟୁନି ପ୍ରଭୁ, ଫଳ ପାଚି ଢଳୁଛି, ତାକୁ ଖାଉନାହାନ୍ତି। କାହ୍ନୁ ବେଣୁ ନାଦ ବିନା ସର୍ବେ ହୀନା ହୋ। ଚଞ୍ଚଳ ଗତିରେ ନ ଚଳନ୍ତି ଗୋ। ହେ ଜ୍ଞାନୀ ମଣ୍ଡଳୀ, ଯାଉଛନ୍ତି ଦ୍ୱାର ମୁହଁରେ ପହଞ୍ଚିଗଲେ। ଦ୍ୱାରିକି କହିଲେ, ଯା କହିବ ତମ ଭଗବାନଙ୍କୁ, ତମ ଭଗବାନଙ୍କର ଜଣେ ଭକ୍ତ ଆସିଛି, ବାଲ୍ୟ ବନ୍ଧୁ ଆସିଛି, ବାଲ୍ୟ ସଖା ଆସିଛି। ଏଣେ ଅନ୍ତର୍ଯାମୀ ପୁରୁଷ ଭଗବାନ କୃଷ୍ଣ ଦ୍ୱାରୀ କହିବା ପୂର୍ବରୁ ଜାଣି ଯାଉଛନ୍ତି। ବସିଛନ୍ତି ପାରିଷଦ ବର୍ଗ, ବସିଛନ୍ତି ପାତ୍ରମନ୍ତ୍ରୀ, ବସିଛନ୍ତି ସମସ୍ତେ। ହେ ଭାଇମାନ, ପାଲାରୁ ଏତିକି ଶିଖିବ, ପାଲାରୁ ଏତିକି ମନେ ରଖିବ। ଆପଣଙ୍କ ବନ୍ଧୁ ଯେତେବେଳେ ଆପଣଙ୍କ ଘରକୁ ଆସିବେ କଣ କରିବେ? ଓଡ଼ିଆ ଭାଗବତ କହିଲେ, ବନ୍ଧୁର ଆଗମନ ଦେଖି
ଉଠିବ ଆସନ ପେଖି, ଉଠିବ ଆସନ ପେଖି, ଉଠିବ ଆସନ ପେଖି।
ବନ୍ଧୁ ଆସିଲେ ଆପଣ ବସିଥିବେ, ଯଦି ବସିବା ସ୍ଥାନରୁ ଉଠିଯିବେ। ଭଗବାନ ଉଠିଗଲେ, ଦୌଡ଼ି ଯାଉଛନ୍ତି, ସୁଦାମ ପଳେଇ ଆସୁଛନ୍ତି। କହିଲା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା
ଜୀବନ ସ୍ୱାମୀ, ମୋ ଜୀବନ ସ୍ୱାମୀ,
ଅତି ଆଉ
ନାହିଁ ପାଇ ଅଛି ଭ୍ରମି, ମୋତେ ଦିଅ ତବ, ମୋତେ ଦିଅ ତବ ପ୍ରେମ।
ଏବେ
ସର୍ବଅନ୍ତର୍ୟାମୀ ନାଥ ପୁରୁଷ ତମ।
ଅଶ୍ରୁ ସଜଳ ନୟନରେ, ଭକ୍ତି ଭରା କଣ୍ଠରେ, ଉଚ୍ଛ୍ୱସିତ ନୟନରେ, ଉଦାତ୍ତ କଣ୍ଠରେ ଭଗବାନଙ୍କର ପାଦ ତଳେ ଅର୍ପଣ ହେଇଯାଉଛନ୍ତି ଆପଣମାନଙ୍କର ସୁଦାମ। ଯାହା ଥିଲା ବାକି ଏବେ ସବୁ
ଦେଲି ସବୁ ଦେଲି ଦେଖି
ନବଘନ
ଦେଖି ଜୀବନ ନାଚିବ ଭାଗ୍ୟ ବିଧାତା ଭାଗ୍ୟ ବିଧାତା ମୋର
ଆଉ
ଅବିରାମ ଶ୍ୟାମ ଦିବା
ଶ୍ୟାମ ପଡି ଯାଉଛନ୍ତି ପ୍ରଭୁ ପାଦ ତଳେ, ଆଖିର ଲୁହ ବହି ଯାଉଛି, ପ୍ରଭୁ ପାଦରେ ପଡି ଯାଉଛି, ଧରି ପଡୁଛି ସୁଦାମ ପ୍ରଭୁଙ୍କର ପାଦକୁ। ପ୍ରଭୁ ଏତେ ଦିନରେ ପାଇଛି ଯେତେବେଳେ ଆଉ ଛାଡ଼ିବି।
ପ୍ରଭୁ, ପ୍ରଭୁ, ପ୍ରଭୁ।
ମୁଁ ତୁମ
ନୁହେଁ ଯନ୍ତ୍ର
ପ୍ରତି ଯୁଗେ ଯୁଗେ, ପ୍ରତି ଯୁଗେ ଯୁଗେ
ଯନ୍ତ୍ର।
ହିଲେ ତୁମ୍ଭେ ଫେରିବ କା ସଙ୍ଗେ ମୋର ଅବୁଝା ଠାକୁର, ଅବୁଝା ଠାକୁର, କିଏ ତୋତେ ବୁଝାଇବ ସାଧ୍ୟ ଅଛି କାର?
କହ ବନ୍ଧୁ, କହ ସଖା, କେତେ ବାଟ ଆସିଲ ଚାଲି ଚାଲି, ଏ ପାଦରେ ପୀଡ଼ା ହଉନି ସଖା?
ସଖା, ନାଇଁ ସଖା, ପୀଡ଼ା ହବ ନେଇ ସଖା। ତମକୁ ଦେଖିଦେଲା ପରେ ମୋର ସବୁ ଦୁଃଖ ମୁଁ ଭୁଲି ଯାଇଛି।
ସମର୍ପିତ ହରି
ମୋର ସବୁ କିଛି, ମୋର ସବୁ କିଛି,
ଆହା।
ପ୍ରଭୁ ସେଇଦିନ ପରା ତମ ପାଦରେ ସମର୍ପଣ ହେଇଯାଇଛି। ହେ ବାବୁମାନେ, ମୋ ମା ମାନେ, ମୋ ଭାଇମାନେ, ଯୋଉମାନେ ପାଲା ଶୁଣୁଛ, ଯେତେବେଳେ ମା ଖିଲାମୁଣ୍ଡାଙ୍କ ପାଖକୁ ଆସନ୍ତୁ, ନାରାୟଣଙ୍କ ଦରବାରକୁ ଆସନ୍ତୁ, ଆପଣ ସମର୍ପଣ ହେଇଯାଆନ୍ତୁ ଆଜ୍ଞା। ସମର୍ପଣ ଭାବ ଠାରୁ ବଳି ଭାବ କିଛି ଜଗତରେ ନାହିଁ ଭାଇମାନ। ଆମେ ଯାହା କରିଥିବା, ଯଦି ହାତ ଟେକି ପ୍ରଭୁ ଆଗରେ ଖାଲି ମାନସ୍କାମନା କରିଦବା, ମନର କଥା ପାଟି ଖୋଲି କହିବାନି, ମନରେ ଭାବିଦବା, ତାହେଲେ ଆପଣଙ୍କ ଦୁଃଖ ଉଭେଇଯିବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ। କହିଲେ ସଖା, ଏତେ ଆଉ କହିବା ଦରକାର ନାହିଁ, ଏତେ ବାଟ ଚାଲି ଆସିଲ, ଏ ପାଦକୁ ତୁମର କଷ୍ଟ ହଉଥିବ।
ନାଇଁ ସଖା, ନାଇଁ ସଖା,
ଧରି ଦଉଛନ୍ତି ଭଗବାନଙ୍କର, ଏ ଭଗବାନ ଭକତର ପାଦକୁ।
ନାଇଁ ସଖା, ଆପଣ
କହିଲେ ଭାଇମାନ, ଭକ୍ତ ବଡ ନା ଭଗବାନ ବଡ? ଜୀବନରେ ଭକ୍ତ ଆଜ୍ଞା ବଡ। ଆପଣମାନଙ୍କର ଏଇ ନିକଟସ୍ଥ ଜଙ୍କିଆ ବାଲିଗାଡ଼ିଆ, ଏବେ ଜଙ୍କିଆ ଠାରେ ବାସ କରୁଛନ୍ତି ଭାଗବତ ପ୍ରଦୀପ ପଣ୍ଡିତ କେଳୁଚରଣ ମହାରଣା। ବା ସୁନ୍ଦର ପଦ କହିଲା, ଭକ୍ତ ମୋ ଧମନୀର ଆହା ଭକ୍ତ ମୋ ପ୍ରଭୁ। ଭଗବାନ କହିଲେ ଭକ୍ତ ମୋ ଧମନୀର ଶୋଣିତ ଧାର। ଭଗବାନଙ୍କର ଶୋଣିତ କହିଲେ ରକ୍ତବିନ୍ଦୁ ହଉଛନ୍ତି ଭକ୍ତ। ଭକ୍ତ ମୋ ପିତା ମାତା ବନ୍ଧୁ, ଭକ୍ତ ବିହୁନେ ବିଶ୍ୱ। ଭକ୍ତ ଦୁନିଆରେ ବଡ। ଯଦି ଆପଣମାନେ ନଥାନ୍ତେ ଏଠି ମା ଖିଲାମୁଣ୍ଡା ଥାନ୍ତା? ଆଉ ମା ଖିଲାମୁଣ୍ଡା ନ ରହିଲେ ଆପଣଙ୍କ ଗାଁ ରହିବନି କି ସାହି ରହିବନି। ମନେ ରଖିଥାନ୍ତୁ, ରାତିରେ ଆପଣ ଶୋଉଛନ୍ତି, ଏ ଗାଁକୁ ଜଗିଛି କିଏ? ଏ ଗାଁରେ ବିପଦ ପଡ଼ିବ, ରକ୍ଷା କରିବ କିଏ? ଆପଣ ତାର ରକ୍ଷାକର୍ତ୍ତା, ଆପଣଙ୍କୁ ରକ୍ଷା କରିବ ମା। ଯଦି ଜଗତରେ ଭଗବାନଙ୍କର ସେବା କରୁଛି ସେ ହଉଛି ଭକ୍ତ। 60 ପଉଟି ରାନ୍ଧୁଛି ଭକ୍ତ, ଖାଇବାକୁ ଦଉଛି ଭକ୍ତ। କିନ୍ତୁ ଆମେ ଘରୁ ବାହାରି ଗଲା ବେଳେ କା ନାଁ ନଉଛୁ? ଜଗନ୍ନାଥଙ୍କ ନାଁ। ଆମର ସେ ରକ୍ଷାକର୍ତ୍ତା। ନିରାଶ୍ରୟାମಂ ଜଗଦୀଶ ରକ୍ଷ। ଛାଡ଼ ସେ କଥା। ଭଗବାନ କହିଲେ କୁଆଡେ ଆସିଛ? କହିଲେ ନାଇଁ ପ୍ରଭୁ, କୁଆଡେ ଆସିନି। କହିଲେ କଣ ଆଣିଛ? କହିଲେ କିଛି ଆଣି।
କଣ ମୋ ଘରେ ଅଛି ଆଣିବି?
କହିଲେ କଣ ଅଛି?
ତୁମେ ପରା ଅନ୍ତର୍ଯାମୀ, ସବୁ ଜାଣୁଛ। ମୁଁ ଆଉ କଣ ଆଣିବି? ମୋ ପାଖରେ କଣ ଅଛି?
କହିଲା କଣ ଅଛି ପ୍ରଭୁ? ଯୋଉ ପ୍ରଭୁ ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣି ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଗୋଟିକା ଅଧାମ ଶରଣ। ତାକୁ ଗୋଟିକା ଅଧାମ ସରଲବଣୀ ରୁଚେ ନା, ତାକୁ ଇଏ କଣ ଦବ? ନାଇଁ ସଖା, ଆଣିଛ ଆଣିଛ କହି ଏବେ କାଖ ତଳୁ ଖୁଦ ଭଜା କାଢି ନେଇ ଗଲେ। ଆଜ୍ଞା ସମସ୍ତଙ୍କ ଆଗରେ ଭକ୍ଷଣ କରିଲେ।
ପ୍ରଭୁ ଅଷ୍ଟପାଟ ମହିଷୀ ବସିଛନ୍ତି, ଭକ୍ତ ପାରିଷଦ ଗଣ ବସିଛନ୍ତି। କହିଲେ ଗୋଟିକା ଅଧାମ ଯିଏ ଖାଏ ନା ଖୁଦ ଭଜା ଖାଇଦଉଛି, ଯିଏ ଭକ୍ତିରେ ଦବ, ଯିଏ କହିବ ମୁଁ ଏତେ ଟଙ୍କାର ଖାଦ୍ୟ ଆଣିଛି, ଭୋଗ ତିଆରିଛି, ମାଙ୍କ ପାଖରେ ଟିକେ ଭାଇନା ଦେଇଦେଲ, ନେବେନି ପ୍ରଭୁ। ଆପଣ ନଡ଼ିଆ ଗୋଟିଏ ନିଅନ୍ତୁ, ସେଓ ଗୋଟିଏ ନିଅନ୍ତୁ, କଦଳୀ ଗୋଟିଏ ନେଇଥିବେ, କିନ୍ତୁ ଭକ୍ତି ରହିବା ଦରକାର। ଠାକୁର ଅଭିରାମ କହିନାହାନ୍ତି, ବିଶ୍ୱାସ ଭକତି ଜ୍ଞାନ ଏ ତିନି ତତ୍ତ୍ୱ, ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେ,
ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେ।
ରାଇ ମଥାମଣି କୃଷ୍ଣ।
ଭକ୍ତି ଅମୂଲ୍ୟ ଏ ଭାଗ୍ୟ କାଳୁ ତୋର ଜନ, ଭକ୍ତି ଅମୂଲ୍ୟ ଧନ।
କହିଲା ନାହିଁ ସୁଦାମ, ମୁହଁ ଖୋଲିଲା ନାହିଁ। ଆପଣ ଖିଲାମୁଣ୍ଡା ମନ୍ଦିର ଯାଆନ୍ତୁ, ଭଗବାନ ଶିବ ମନ୍ଦିର ଯାଆନ୍ତୁ, ଭଗବାନ ବିଷ୍ଣୁ ମନ୍ଦିର ଯାଆନ୍ତୁ, କିଛି ମୁଖ ଖୋଲିବେନି। ଯଦି ପାଟି ଖୋଲିଲେ ଦୁଃଖ ଯାଆନ୍ତା, ଆପଣ ମନର ଭାବନା ସେଇ ମା ମନ୍ଦିର ଗଲେ ଯୋଉ ସିଂହ ବସିଛି, ସିଂହ ପଛପଟେ ମୁଣ୍ଡରେ ରଖି କହିଦିଅନ୍ତୁ। ଶିବ ମନ୍ଦିର ଗଲେ ବୃଷଭ ପଛପଟେ ମୁଣ୍ଡ ରଖି କହିଦିଅନ୍ତୁ। ଜଗନ୍ନାଥ ମନ୍ଦିର ଗଲେ ଗରୁଡ଼ ପଛରେ ଦେଖ ଦିଶୁଛି
କଳା ଶ୍ରୀମୁଖ
କାହାକୁ କହିବେ? ସାରିଆ ବିକ କହିବେ, ବଳରାମଙ୍କୁ କହିବେ। ବଳରାମକୁ କହିବା କହିଲେ ବଳରାମକୁ କହିବା, କିନ୍ତୁ ଭଗବାନଙ୍କ ପାଖରେ ଗରୁଡ଼ ସ୍ତମ୍ଭରେ ଆଉଜି ପଡ଼ି ଆପଣ କୋଳାଗ୍ରତ କରି ନିଜର ଦୁଃଖକୁ କହିଦିଅନ୍ତୁ, ଗରୁଡ଼ ନେଇ ପହଞ୍ଚେଇ ଦବ। ଆଜି ଆମ ଅଫିସରେ ସେ କଥା ସବୁ ହଉଛି। ଆପଣ ଗୋଟେ ବଡ଼ ଅଫିସକି ଯିବେ, ସିଧା ଅଫିସର ପାଖରେ ପହଞ୍ଚି ପାରିବେ? ଆଗେ ସେଠି ଅଫିସର ଥିବା ଚପରାଶିକି ଯଦି କହିବେ, ସେ ଆପଣଙ୍କୁ ସିଧା ନେଇ ଭଗବାନଙ୍କ ବା ଅଫିସର ନିକଟରେ ପହଞ୍ଚେଇ ଦବ। ହେ ଭାଇମାନ, ବାପାମାନ, ଆମେ କିନ୍ତୁ ଏଭଳିଆ ଲୋକ, ଆଗେ ଯାଇ ପ୍ରଭୁ ମୋର ଏଇ ବିପଦ ପଡ଼ିଛି, ମୋତେ ଟିକେ ରକ୍ଷା କରିଦିଅନ୍ତୁ, ଆଗେ କହିଦେଇଥାନ୍ତୁ। ସେ ପରା ଅନ୍ତର୍ଯାମୀ, ହଁ, ସେ ପରା ଅନ୍ତର ବେଦନା ଜାଣିପାରେ। ସନ୍ଥ ଭୀମ ଭୋଇ କହିଛନ୍ତି, ଜାଣିଗଲେ ପ୍ରଭୁ, କହିଲା ଅନ୍ତର ବେଦନା ଜାଣିପାର ବୋଲି ନାମ ତୁମ ମୋ ଅନ୍ତର ବ୍ୟଥା ଜାଣିଛି ପାରୁନ ହେ ପରମ ବ୍ରହ୍ମ। ଭଗବାନ ଜାଣିଲେ ସୁଦାମ ଧନ ଅଭାବ ରହିଲା, ସାରା ଜୀବନ ବସି ଖାଇଲା, ସାରା ଜୀବନ ପ୍ରଭୁ ନାମ ଦେଲା, କିନ୍ତୁ ବସିକିରି ଖାଇଲା। ଭାଇମାନ, ପ୍ରଭୁର କଥା ଟିକେ ଦୁଃଖ ହେଇପାରେ, ପ୍ରଭୁ ଆପଣଙ୍କୁ ପରୀକ୍ଷା କରନ୍ତି। ଏ ଯେତିକି ଶୁଣୁଛ, ପ୍ରଭୁର କଥା ବେଳେ ବେଳେ ଟିକେ ଆପଣଙ୍କୁ ବିପଦରେ ପକେଇବେ, କିନ୍ତୁ ଆପଣ ସେତିକି ବେଳେ ଭୁଲିବେନି। କାହିଁକି? କହିଲା ବିପଦ ପ୍ରଭୁର କଷଟି ପାଷାଣ, ବିପଦ ହଉଛି ପ୍ରଭୁର କଷଟି ପାଷାଣ। ଆପଣଙ୍କୁ ପରୀକ୍ଷା କରେ ପ୍ରଭୁ। ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ଆପଣଙ୍କ ଜୀବନ ସାର୍ଥକ ହେଇଗଲା। ର କହିବାର ସମୟ ନାହିଁ। ଦରିଦ୍ର ଧନ ଦରିଦ୍ର ଦଶା ହେଇଗଲା ସୁଦାମର। ଆପଣମାନେ ଭକ୍ତ ପାଇଲେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଭକ୍ତ କିଏ?
ଆଜ୍ଞା, 3 ନମ୍ବର ଭକ୍ତ
ଉଦ୍ଧବ।
ଉଦ୍ଧବ କେମିତି ଜିଜ୍ଞାସୁ ଆଜ୍ଞା?
ଉଦ୍ଧବ ଜାଣିବାର ଇଚ୍ଛା, ଜିଜ୍ଞାସା। ଯିଏ ଜାଣିବାର ଇଚ୍ଛା କରି ଭଗବାନଙ୍କୁ ପଚାରେ, ଭଗବାନଙ୍କଠୁ ବୁଝେ, ତା ଭଳିଆ ବଡ ଭକ୍ତ କେହି ନାହିଁ। ଆମେ ଏବେ କିଛିକା ଜାଗାରେ ଆମେ ଦେଖୁ, କିଛି ଭାଇମାନ ଗାୟକ ମହାଶୟଙ୍କୁ ପ୍ରଶ୍ନ ନ ପଚାରିଲେ ତାଙ୍କ ପାଟିଟା ସେଦିନ ଖଳଖଳ ହବ। କିନ୍ତୁ କଣ ପାଇଁ ନା ଆମେ ପାଣ୍ଡିତ୍ୟ ଆମ ପାଖରେ ଅଛି। ନାଇଁ ଭାଇମାନ, ଜାଣିବାର ଇଚ୍ଛା, ଜିଜ୍ଞାସା। ଆମେ ନ ଜାଣିଥିବା କଥାକୁ ଯେତେବେଳେ ପଚାରିବା, ସେତେବେଳେ ଭଗବାନ କହିବେ କଣ ଜାଣିନଥିଲା, ଉଦ୍ଧବ ଯେତେ ତତ୍ତ୍ୱ ପାଇଲା ଭଗବାନଙ୍କ ଠାରୁ ଏ ଜଗତରେ କେହି ପାଇନି। ଭଗବାନ ଶେଷରେ କହିଲେ ଆରେ ଉଦ୍ଧବ, ଗୋଟା କାମ କରେ। କହିଲେ ପ୍ରଭୁ କଣ କରିବି? ନା ଏ ଦ୍ୱାରାବତୀ ପୁର ଛାଡି ଚାଲିଯା।
କାହିଁକି ଯିବି ପ୍ରଭୁ?
ଉଦ୍ଧବ ପଚାରିଲା, ପ୍ରଭୁ କାହିଁକି ଯିବି?
କାହିଁକି ଯିବି?
କହିଲା ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର। ଭଗବାନ କହିଲେ ଉଦ୍ଧବ, ରାତି ପାଇଲେ ଜଳରେ ଦ୍ୱାରାବତୀ ପୁର ବୁଡିଯିବ। ଯେତେ ଦ୍ୱାରାବତୀ ପୁରରେ ଅଛନ୍ତି ସମସ୍ତେ ଜଳରେ ବୁଡିଯିବେ।
ପ୍ରଭୁ, ଯଦି ସମସ୍ତେ ବୁଡ଼ିଯିବେ ତମେ କୋଉଠି ରହିବ?
କହିଲା ପ୍ରଭୁ, ଏଡ଼େ ବଡ ସ୍ୱର୍ଣ୍ଣମୟ ଦ୍ୱାରାବତୀ ପୁର ନିର୍ମାଣ କରି ଏବେ କହୁଛୁ ଏଠି ଛାଡି ଚାଲିଯା। ଧନ୍ୟ ସେ ଦ୍ୱାରକାମୟ ଇଏ ନିର୍ମାଣ କହିଲା, ଜଳ ଭିତରେ ଯୋଉ ଦ୍ୱାରାବତୀ ପୁର ନିର୍ମାଣ କଲୁ ପ୍ରଭୁ, ତାଠୁ ବଡ ପୁର କୋଉଠି ନାହିଁ। କାହିଁକି? ଅଶେଷ ବ୍ରହ୍ମାଣ୍ଡ ଠାକୁର ଇଏ ବିଜୟ ଦ୍ୱାର। ଉଦ୍ଧବ କହିଲା ପ୍ରଭୁ, ଏଡ଼େବତୀ ଦ୍ୱାରାବତୀ ପୁର ଛାଡି ତୁ କୋଉଠିକି ଯିବୁ? ଯଦି କାଲି ଦ୍ୱାରାବତୀ ପୁର ବୁଡିବ, ଆପଣ ମତେ କହୁଛନ୍ତି ଚାଲିଯା ବୋଲି, ଯଦି ଉଦ୍ଧବ ଚାଲିଯିବ ଆପଣ କୁଆଡେ ଯିବେ? ଭଗବାନ କହିଲେ ମୁଁ ପୁଣି ଯିବି ମୋର ପୁରୀ। ମୁଁ କହିଲେ ମୁଁ ଯିବି ମୋ ପୁରକୁ।
ପ୍ରଭୁ,
କହିଲା ଏଇଟା ତୋ ପୁର ନୁହଁ,
ତମ ପୁର ନୁହଁ,
ଏଇଟା କଣ ତୋ ଘର ନୁହଁ?
ତମର ଆଉ ଗୋଟା ପୁର କୋଉଠି ଅଛି?
କହିଲେ ଆରେ ଏଇଟା ମୋ ଅସ୍ଥାୟୀ ଘର।
ତାହେଲେ ସ୍ଥାୟୀ ପୁର ତମର କୋଉଟା?
ମୁଁ ଯୋଉ ସ୍ଥାୟୀ ପୁରେ ରୁହେ ସେଠିକି ଜଳ ଯାଏ ନା,
ସେଠିକି ୱାଟର ଯାଏ ନା,
ପବନ ଯାଏ ନା, ସୂର୍ଯ୍ୟ ଯାଆନ୍ତିନି, ଚନ୍ଦ୍ର ଯାଆନ୍ତିନି, କେହି ଯୋଉଠିକି ଯାଆନ୍ତିନି, ସେଇ ଜାଗାଟା ହଉଛି ମୋର।
ବାୟୁ ଯାଏ ନା, ସୂର୍ଯ୍ୟ ଯାଆନ୍ତିନି, ଚନ୍ଦ୍ର ବି ଯାଆନ୍ତିନି, ପ୍ରଭୁ, ଯଦି ବାଇଚାନ୍ସ କିଏ ଗୋଟା ବାଉଳାରେ ପଶିଗଲା,
ଆଉ ମର୍ତ୍ତ୍ୟପୁରେ ସିଏ ଜନ୍ମ ହବନି।
ତାହେଲେ ତମ ଜାଗା କୋଉଠା? ଏମିତିକା ଜାଗା ଟିକେ ଆଡ୍ରେସ କଲ।
ଭଗବାନ କହିଲେ ମୋ ଜାଗା ଏଇଟା ନୁହଁ।
ନା,
ଶ୍ରୀମଦ୍ ବାବା ବଳିଆ କହିଲେ ଇଏ ଘରେ ମାନବ
କୁଣିଆ, ଏ ଘରେ ମାନବ କୁଣିଆ, ଦିନିଆ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
କୋଉ ଭାଇ ଠିଆ ହେଇଛି ମୋର କହୁ, କୋଉ ମା କହୁ, ଆପଣଙ୍କ ଯୋଉ ଘରଟା ଆପଣଙ୍କର? କହିବେ ମୁଁ ପଟ୍ଟା ପାଇଛି, ମୋ ସାତ ପୁରୁଷର ଜାଗା। ଇଏ ଗାୟକ ମହାଶୟ କଣ ନାଇଁ କଲେଣି?
ଆମ ଘର ଆମର ନୁହଁ।
ଆଉ ମୁଁ ପଟ୍ଟା କରିଛି।
ତୋ ବାପାଙ୍କ ନାଁରେ ପଟ୍ଟା ଥବ କି ତୋ ନାଁରେ ଥବ କି?
ବାପାଙ୍କ ନାଁରେ।
ବାପାଙ୍କ ନାଁରେ।
ଆଜ୍ଞା।
ପଟ୍ଟାରେ କଣ ଲେଖା ହେଇଛି?
ଲେଖା ହେଇଛି ଆମେ ହିତାଧିକାରୀ।
ନାଇଁ,
ଆଉ
ପଟ୍ଟାରେ ସମସ୍ତ ସତ୍ତ୍ୱାଧିକାରୀ ହଉଛନ୍ତି ଓଡ଼ିଶା ସରକାର।
ହଁ, ଓଡ଼ିଶା ସରକାର ଲେଖା ହେଇଛି।
ତମେ ଖଜଣା ଦଉଛ ବୋଲି ସେ ଘରେ ଅଛ। କାଲି ଯଦି ଏଇ ଗାଁରୁ ମିଳିବ ଆପଣମାନଙ୍କର ପେଟ୍ରୋଲିୟମ, ସୁନା, ରୂପା, ଆପଣମାନଙ୍କର ମୂଲ୍ୟବାନ ପଦାର୍ଥ ମିଳିବ, ଆପଣଙ୍କୁ ଏଠୁ ଉଠେଇ ଦିଆଯିବ। କେତେ ବିସ୍ଥାପିତ ହେଇଛନ୍ତି ତା ଠିକଣା କହି ଏବେ ପ୍ରଦବନ।
ବେକାର କଲି।
ଶ୍ରୀମନ୍ଦିର ପରିକଳ୍ପନା ହେଲା, ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଉଠେଇ ଦିଆଗଲା। ହୁଏତ ସରକାର ବହୁତ ତାଙ୍କୁ ଟଙ୍କା ଦେଲେ, କିନ୍ତୁ ଜଗନ୍ନାଥ ଦର୍ଶନ ଦୂରରୁ କଲେ ବାପା ମା।
ଆଉ ପାଖରେ ପାଇଲି।
ଆଉ କାଲି ଯଦି ପୁଣି ଦରକାର ହବ ଆଉ ଜାଗା ଉଠିଆ ହବ। ସେମାନଙ୍କର କଣ ସାତ ପୁରୁଷର ଭିଟା ମାଟି ସେ ନଥିଲା? ଆପଣଙ୍କ ପଟାରେ କଣ ଲେଖା ହେଇଛି? ୟାର ସମସ୍ତ ସତ୍ତାଧିକାରୀ ହଉଛନ୍ତି ଓଡ଼ିଶା ସରକାର। ଆପଣ ଖଜଣା ଦଉଛନ୍ତି ବୋଲି ଅଛନ୍ତି। ଆଉ ସର୍ବୋପରି ଇଏ ହଉଛି ଭୌତିକ ଜଗତ କଥା।
ଆଜ୍ଞା।
ଆପଣମାନେ ଜଣେ ଜଣେ ମୂଲିଆ, ଯୋଉଦିନ ମୂଲ ସରିବ ସେଦିନ ଆପଣମାନେ ଉପରକୁ ଟିକେଟ କାଟିବେ।
ଆରେ ହେ,
ଇଏ ଘରେ
କୁଣିଆ, ଏ ଘରେ ମାନବ କୁଣିଆ, ଦିନିଆ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ପ୍ରଭୁ, ତାହେଲେ ମତେ ଏବେ କହିଦେ ତୋ ବାସସ୍ଥଳୀ କୋଉଟା, ତୋ ସାଙ୍ଗରେ ମତେ ନବୁ କି ନା? କହିଲେ ନାଇଁ ରେ ଉଦ୍ଧବ, ମୁଁ ତୋତେ ନେବି ନା।
ମତେ ନବନି? ତାହେଲେ ସେ ପୁରଟା କୋଉଠି,
ତାହେଲେ ମୁଁ ଯିବି କୁଆଡେ?
କୋଉଠି ରହିବି?
ଆଶ୍ରମ ନାମେ ବଦରୀ। କହିଲେ ବଦ୍ରିକା ପଳା।
ବଦ୍ରିକା।
କୁଆଡେ ଯିବି? ନା ଆଶ୍ରମ ନାମେ ବଦରୀ।
ରୀତା ଚରଣୁ ଅଧିକା, ସେ ତ ଚରଣୁ ଅଧିକା, ସେ ତ
ସେ କି ତୋ ବଦ୍ରିକା କାହିଁ ଯିବି?
କାହିଁ ଯିବି?
ଯୋଉ ପାଦରେ ବଦ୍ରିକା ଅଛି, ଯୋଉ ପାଦରେ ଗୟା ଅଛି, ଯୋଉ ପାଦରେ ଗଙ୍ଗା ଅଛି, ଯୋଉ ପାଦରେ ଧାମ ଅଛି, ସେ ପାଦ ଠାରୁ ବଡ କଣ ବଦ୍ରିକା?
ମତେ ଭୁଲଉଛ ପ୍ରଭୁ, ମୁଁ ଯିବି ନାହିଁ କୁଆଡେ।
ମତେ ଭୁଲଉଛ? ଅଚ୍ୟୁତ କଣ କହିଲେ? ଗଙ୍ଗା ଦେବୀ ଯେଉଁ ପୟରୁ
ହୋଇଛନ୍ତି
କେଉଁ ଜଳେ ନେଇ, ଏତେ ଭୁଲାନି, ଆଉ ସତ କହ, ତୁ କୋଉଠେଇକି ଯିବୁ? ତୋ ଜାଗାଟା କିଏ?
କୋଉ ଜାଗାରେ ତମେ ରହୁଛ? ଇଏ ପୁରରେ ଯଦି ନ ରହିବ କୋଉଠି ରହିବ?
କୋଉଠେଇ ରହିବ?
ଆଡ୍ରେସ ଦିଅ, ମୁଁ ପଛେ ପଛେ ଯିବି। ମୁଁ
ଉଦ୍ଧବ କହିଲା ଆଡ୍ରେସ ଦିଅ, ର ଠିକଣା ମାଗୁଛି ଉଦ୍ଧବ। ଭଗବାନ କହୁଛନ୍ତି ଉଦ୍ଧବ ଶୁଣୁରେ, ସେ ଜାଗାକୁ ଜଳ ପବନ ଅନଳ କେହି ଯାଇପାରନ୍ତିନି, ଚନ୍ଦ୍ର ସୂର୍ଯ୍ୟ।
ନାଇଁ।
ଜ୍ଞାନୀ ମଣ୍ଡଳୀ, ବହି ହଉଛି ଶ୍ରୀମଦ୍ ଭଗବତ ଗୀତା। ଗୀତା ଭଳି ପୁଣ୍ୟ ବସ୍ତୁ ଏ ବହି ଆପଣମାନଙ୍କର ପୃଥିବୀରେ ନାହିଁ।
ତାହେଲେ ସେ ଜାଗାଟା କୋଉ ଜାଗା?
ସେଇ ଜାଗା କହିଲେ ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ଉଦ୍ଧବ ଶୁଣ, କୁଆଡେ ସିଆଡେ ଅନେଇଛୁ?
ହଁ, ମୁଁ ସବୁବେଳେ ଉଦ୍ଧବ ହେବି? ହଁ, ମୁଁ ଏ ପାଠ କରିବିନି।
ଉଦ୍ଧବରେ, ନ ତଦ୍ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଉଦ୍ଭାସିତ ଯୋଉ ଜାଗାରେ ହୁଏ ନା, ପଡେ ନା ଯୋଉ ଜାଗା।
ପ୍ରଭୁ। ସୂର୍ଯ୍ୟ ହୁଏ ନା, ଯୋଉ ଜାଗାରେ ସୂର୍ଯ୍ୟ ଯାଆନ୍ତି ନାହିଁ ସେଇ ଜାଗାଟା ଆଜ୍ଞା। ରହ ପ୍ରଭୁ, କୋଉଠି ରହନ୍ତି?
ମାନେ ଶୁଣରେ, ନ ପାବକଃ, ଅଗ୍ନିର ଦାହିକ ଶକ୍ତି ଯୋଉ ଜାଗାରେ କାମ କରେ ନାହିଁ,
ବାବ କହ। ଆରେ ବଢିଆ ତ, ଯୋଉଠି ଅଗ୍ନି ନାହିଁ, ଯୋଉଠି ସୂର୍ଯ୍ୟ ନାହାନ୍ତି।
ଯୋଉଠି ଚନ୍ଦ୍ରଙ୍କର ଶୀତଳ କିରଣ ସ୍ପର୍ଶ କରେ ନାହିଁ।
ହଁ, ଆହୁରି ତ ଭଲ, ଟୋଟାଲ ଖୋଲା ଗଡିରେ ବୁଲିବ।
ଏଇଠି ଏତେ ଥଣ୍ଡା ହଉଛି, ଆପଣମାନେ ସ୍ୱେଟର ଚଦର ପିନ୍ଧି ବସୁଛନ୍ତି, ସେ ଜାଗାରେ ହବନି।
ହଁ,
ସେ ଜାଗାରେ ଗରମ ହବନି, ଥଣ୍ଡା ହବନି, ଅଗ୍ନିର ଦାହିକ ଶକ୍ତି କାମ କରିବ ନା।
ଗରମ ବି ହବନି, ଥଣ୍ଡା ବି ହବନି, କାମ କରିବ ନା।
ବାପା, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ,
ସେଇଟା କଣ କେମିତିକା
ଯିଏ ଯାଏ
ଯାଏ?
ତାର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ।
ଆରେ ଆରେ ଆରେ,
ତଦ୍ଧାମ ପରମ ମମ, ସେଇ ଧାମ ସେଇ ଜାଗା ହେ ଉଦ୍ଧବ ହଉଛି ମୋର।
ମୋର। ତାହେଲେ ସେ ଜାଗା କୋଉଠି ପ୍ରଭୁ, କୋଉଠି?
ନଥିବେ ଚନ୍ଦ୍ର ଦିବାକର, ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ବଡ଼ ଭାଇ ବଳରାମ ଦାସ କହିଲେ, ନଥିବେ ଚନ୍ଦ୍ର ଦିବା ଇଏ ନଥିବେ, ଇଏ ଯେ କାଳେ ନଥିବ ନଥିବେ।
ଆଜ୍ଞା। ଦାସ।
ହେଲେ ହେ ଉଦ୍ଧବ, ସେଇ ଜାଗା ମୋର ରେ, ମୁଁ ସେଇଠି ସଦା ସର୍ବଦା ରହେ। ବାପା ମାନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଉଦ୍ଧବ ଜିଜ୍ଞାସୁ ଭକ୍ତ,
ଆଜ୍ଞା।
ଅର୍ଜୁନ ଜିଜ୍ଞାସୁ ଭକ୍ତ।
ଅର୍ଜୁନ ନମ୍ବର 2 ମାନେ।
ତିନି,
ଆଜ୍ଞା, 3 ନମ୍ବରରେ ଜିଜ୍ଞାସୁ, ତାପରେ ଜ୍ଞାନୀ।
ତାପରେ ଜ୍ଞାନୀ। ଜ୍ଞାନୀ ଏ ଜ୍ଞାନ ଯୋଗ ବଳେ ଭ୍ରମତି ଭାରତ।
ଭାରତ ମଣ୍ଡଳେ, ଭାରତ ମଣ୍ଡଳେ।
କେତକ ଭକ୍ତ ଥାନ୍ତି ସବୁ କଥା ଛାଡ଼ି ଦେଇ ବାବୁ ଜ୍ଞାନରେ ନିପୁଣ ହେଇଥାନ୍ତି, ଜ୍ଞାନ ମଧ୍ୟରେ ଭଗବାନଙ୍କୁ ଖୋଜନ୍ତି।
ଆଜ୍ଞା।
ଓଡ଼ିଆ ଭାଗବତ କହିଲେ, ଜ୍ଞାନୀ ଏ ଜ୍ଞାନ ଯୋଗ
ଭାରତ ମଣ୍ଡଳେ, ଭାରତ ମଣ୍ଡଳେ, ଭାରତ ମଣ୍ଡଳେ।
ସ୍ୱର୍ଣ୍ଣପ୍ରସୁ ଭାରତ ମାତାର ଏମାନେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ, ଯେଉଁମାନେ ଜ୍ଞାନୀ, ଜ୍ଞାନ ପାଇଁ ସେମାନେ ପୂଜ୍ୟ ପାଇଛନ୍ତି ଯୁଗେ ଯୁଗେ।
ଜ୍ଞାନୀ।
ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କୁ ଆଉ ଗୋଟେ କଥା କହିବି।
ଆଜ୍ଞା।
ଏଇ ଯେତେ ପିଲା ଆମର ଏଠି ପାଟି କରୁଛନ୍ତି ଏ ଚଗଲା ମାନେ, ଏ ପାଠ ପଢେଇଲା ବେଳେ ଗୋଟେ ପିଲା ଥରେ ପଚାରିଲା, କହିଲା, ସାର୍, ଏ ଦେଶ ଯେତେବେଳେ ଭାରତ ନଥିଲା ଏ ଦେଶର ନାଁ କଣ ଥିଲା?
ହଁ ହଁ ଆଜ୍ଞା। କଣ ପଚାରିଲା ସାର୍? ସାର୍, ତମେ କଣ କହିଲ? ତମେ କହିଲନି ଇଣ୍ଡିଆ ଥିଲା?
ବର୍ତ୍ତମାନ ଆପଣମାନଙ୍କର ଖୋଜା ଚାଲିଛି ଏ ଦେଶର ନାଁ ଇଂଲିଶରେ ଇଣ୍ଡିଆ, ଓଡ଼ିଆରେ ଆପଣମାନଙ୍କର ଭାରତ ବର୍ଷ।
ହଁ, ଭାରତ ବର୍ଷ।
ପ୍ରକୃତରେ ଏ ଦେଶର ନାଁ କଣ?
କଣ ଆଜ୍ଞା?
ନା ଇଣ୍ଡିଆ ନା ଭାରତ, କଣ ଏ ଦେଶର ନାଁ?
ନା। କଣ?
କହିଲା, ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତ। ମୋ ଭାଇମାନ ବାପାମାନ, ଶାସ୍ତ୍ର କହିଲେ ବର୍ଷାଣମ ଭାରତ ଶ୍ରେଷ୍ଠ, ଭାରତ ବର୍ଷ। ଆଗେ ଆମର ଏଇ ଓଡ଼ିଶା ଭଳି ଭାରତରେ ଅନେକ ଛୋଟ ଛୋଟ ଆପଣମାନଙ୍କର ଦେଶ ଥିଲା। ଆମେମାନେ କହେନି ଏମାନେ ସବୁ ଦେଶର ଲୋକ। ଆପଣମାନେ ଜାଣିଥିବେ ର ଏ କିଛିଟା ମୌଜାକୁ ନେଇ, କିଛି ଗାଁକୁ ନେଇ କିଛି ଦେଶ ଆଜ୍ଞା ଗଠନ କରାଯାଇଥିଲା। ଆମେ ସବୁ ଦେଶୀୟ ବାମାନ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ।
ହଁ ହଁ,
ଉତ୍କଳ କହିଲେ ଏକ ଦେଶ, ବର୍ଷ କହିଲେ ଭାରତ ବର୍ଷ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହି ତଳେ। ଉତ୍କଳ ଭଳି ଦେଶ ଏ ପୃଥିବୀରେ ନାହିଁ। ର ଭାଇମାନ ବାପାମାନ ର ପିଲେ ପାଟି କର। ଇଏ ଭାରତ ଯେତେବେଳେ ଆମ ଦେଶ ନାଁ ନଥିଲା, ତାହେଲେ ଥିଲା କଣ?
ନଥିଲା। ଆରେ କଣ ଥିଲା?
ଆପଣମାନେ ହୁଏତ ଇତିହାସ କହୁଛନ୍ତି ଆମର ଭାରତର ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠୁଥିଲା, ଆମ ନାଁ ଥିଲା ସିନ୍ଧୁ ସଭ୍ୟତା। କିନ୍ତୁ ଭାଗବତ ଏକ ସୁନ୍ଦର କଥା କହିଲେ,
ଆରେ ଭାଗବତ କଣ ପ୍ରମାଣ ଦେଲେ?
ଏ ଦେଶ ଅଜନାଭ ଥିଲା ଭରତୁ ଭାରତ,
ଭାରତ ଭାରତ ହୋଇଲା, ଭରତ ଭାରତ ହୋଇଲା।
ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହେଲା। ରାଜା ଦୁଷ୍ମନ୍ତ ରାଣୀ ଶକୁନ୍ତଳାଙ୍କର ପୁଅ ନାମ ହେଉଛି ଭରତ। କୁଆଡ଼େ କୁହାଯାଏ, ପୁରାଣ କହନ୍ତି, ସେଇ ଭରତଙ୍କ ଠାରୁ ଆପଣମାନଙ୍କର ଭାରତବର୍ଷର ସୃଷ୍ଟି। ଆମେ ଭରତ ବଂଶ ଉଦ୍ଭବ, ଭାରତ ବଂଶରେ ଉଦ୍ଭବ ହେଇଛି, ଜନ୍ମ ହେଇଛି। ଏ ଜ୍ଞାନୀ ମଣ୍ଡଳୀ କହିବାର ସମୟ ନାହିଁ। ଯୋଉ ଜ୍ଞାନୀ ଭକ୍ତମାନେ, ସେମାନେ ଜ୍ଞାନରେ ଭଗବାନଙ୍କୁ ଖୋଜନ୍ତି।
ଆଜ୍ଞା।
କିଏ କୋଉ ବାଟରେ ଖୋଜିଲା, କିଏ ଭକ୍ତିରେ ଖୋଜିଲା, କହିଲା ପ୍ରଭୁ କିଛି ମୋର ଦରକାର ନାହିଁ,
ନା ନା ନା,
ସବୁଠୁ ହଉଛି ଭକ୍ତି ମୂଳ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାରରେ।
ଚାରି ଭକ୍ତି ମଧ୍ୟେ ଭକ୍ତି ଅଟେ ସାରରେ।
ଚାରି ଭକ୍ତି ମଧ୍ୟେ ପ୍ରେମ
ଭକ୍ତି ଅଟେ ସାରରେ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାରରେ।
ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର।
ସେ ଭକ୍ତି ଅଟଇ ଗୋପୀମାନଙ୍କର।
ସେ ଭକ୍ତି ହଉଛି ଗୋପୀମାନଙ୍କର। ଗୋପୀମାନେ ଯାହା ପାଇଲେ ଆମେ କାହିଁ ପାଇନେ? ଯେ ଗୋପୀ କୃଷ୍ଣଙ୍କର ଭାବ ବ୍ରହ୍ମାଙ୍କୁ ଏହା ଯେ ଦୁର୍ଲଭ। ଗୋପୀ କୃଷ୍ଣ ଯାହା ପାଇଲେ ଯୁଗେ ଯୁଗେ କେହି ପାଇବେନି ମୋ ଭାଇମାନେ। ଗୋପୀ କୋଉ ଭାବରେ ରଖିଥିଲେ ନା ଭକ୍ତିର ଭାବ। କଥା ଇଏ ଆପଣମାନେ ପାହାନ୍ତିଲେଣି ସେ ଜାଗାରେ। କହିଲା ନାଭି କ୍ଷେତ୍ର
ଯାଜପୁର, ଯାଜପୁର
ଆଗେ ବନ୍ଦୀ
ତତେ ଉତ୍କଳର ବନ୍ଦିତ ଉତ୍କଳର
ଇଏ ଅଧିଷ୍ଠାତ୍ରୀ ଦେବୀ ଜୟ ଗୋଳବାଇ କବି ବାଙ୍କ ଦାସ କହିଲେ ପାଲାରେ ଟିକେ ଥାଟ ଥବ, ପାଲାରେ ଟିକେ ନାଟ ଥବ, ପାଲାରେ ଟିକେ ଘୋଟ ଥବ। ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା। ଆପଣମାନଙ୍କର ନିକଟର କବି ବାଙ୍କ ଦାସ, ଯାଙ୍କର ଜନ୍ମ ହଉଛି ଆପଣମାନଙ୍କର ପୁଣ୍ୟଧାମ ଗୋଳବାଇରେ। ପାଲାର ଯଦି ଥାଟ ନାହିଁ, ନାଟ ନାହିଁ, କାଟ ନାହିଁ, ସେ କି ପାଲା? ର ସେ ଜାଗାଟା କୋଉଠି? ଏ ଯାବତ ଆପଣଙ୍କୁ ଲୁଚେଇ ରଖିଲେଣି ଅଧଘଣ୍ଟା। ପୁଣ୍ୟଭୂମି ସ୍ୱର୍ଣ୍ଣ ପ୍ରସୁ ଭାରତ ମାତାର ଏକ ନଦୀ ବହୁଳ ହଉଛି ଓଡ଼ିଶା। ଆମେ ପାଇଛି ବୈତରଣୀ, ଆମେ ପାଇଛି ବ୍ରାହ୍ମଣୀ, ଆମେ ପାଇଛି କୁଆଖିଆ, ଆମେ ପାଇଛି ଆପଣମାନଙ୍କର ମହାନଦୀ। ତନ୍ମଧ୍ୟରେ ଏ ନଦୀ ନା କଣ? ନା ହଉଛି ବୈତରଣୀ। ୟାରି କୂଳରେ ଗୋଟା ନାଭି କ୍ଷେତ୍ର।
ନାଭି କ୍ଷେତ୍ର।
ଏ ଜାଗାକୁ କୁହାଯାଏ ନାଭି କ୍ଷେତ୍ର। ର ସିଆଡ଼ିକି ଟାଣନା। ଏଠି ମାର ନାଭି ପଡ଼ିଥିଲା କୋଉଠି? ଏଇ ବୈତରଣୀ ନଦୀ କୂଳରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମା ସତୀଙ୍କର ଶରୀରକୁ ବାବୁରେ 51 ଖଣ୍ଡ କଲା ପୁଣ୍ୟଭୂମି ଭାରତ ବର୍ଷରେ ଭାଇମାନ ବାପାମାନ ପଡ଼ିଲା 51 ଖଣ୍ଡ। ଆପଣଙ୍କର ଓଡ଼ିଶାର 2 ଖଣ୍ଡ ପଡ଼ିଛି। ଗୋଟା ପଡ଼ିଲା ଯାଜପୁରରେ, ତା ହଉଛି ନାଭି। ଏଇ ନାଭି ପଡ଼ିବାରୁ ନା ନାଭି କ୍ଷେତ୍ର। ଯୋଉ ଜାଗାରେ ସବୁ ପଡ଼ିଲା ଠାକୁରାଣୀ ପୂଜା ପାଇଲେ। ଏଠି ପୂଜା ପାଉଛି କିଏ ନା ନାମ ହଉଛି ବିରଜା। ଇଏ ହଉଛି ମା ବିରଜା ଠାକୁରାଣୀ। ଆପଣଙ୍କ ଗାଁରେ ପୂଜା ପାଉଛି ମା ଖିଲାମୁଣ୍ଡା, ସେଠି ବିରଜା ପୂଜା ପାଉଛି। ଏ ଝିଅ ବିରଜାଙ୍କର ପୂଜକଙ୍କର ଝିଅ, ଯିଏ ବିରଜାଙ୍କୁ ପୂଜା କରୁଥିଲେ। ବାବୁରେ ସେଇ ଝିଅ ଯାଇ କହିଲା, ବାପା ଆମ ଦ୍ୱାରରେ ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି, ମନ୍ଦିର ଜାଗାରୁ ମୋ ଏ ପର୍ଯ୍ୟନ୍ତ ଆସିଲେଣି, ଯାଅ ତାଙ୍କୁ ଟିକେ ପଚାରି ଦିଅ। କାହିଁକି ଯୋଉଦିନ ଭାଇ ମତେ ବହିଣା କଲେ, କହିଲେ ସାର୍ ଆମ ଗାଁକୁ ଟିକେ ପାଲା କରି ଆସିବେ, ସେଇଦିନ ତାଙ୍କର ମନ କିଭଳି ସାର୍ ଆସିବେ, ଆମେ ଅତିଥି ପୂଜା କରିବା।
ଆସିଲା ଠାରୁ ବ୍ୟତିକ୍ରମ ନାହିଁ। କାହିଁକି? ବ୍ୟାସ କହିଲେ ଜ୍ଞାନୀ ମଣ୍ଡଳୀ ଗୋଟିଏ ଶିକ୍ଷା କଲେ, ଅତିଥି ଯଦି ଭଗ୍ନାଶ ଗୁହାତି ଯଦି ବିନିର୍ଶୟ ଗଚ୍ଛନ୍ତି ବିମୁଖେ ତସ୍ୟ ପିତୃଭି ସହଦେବ। ଅତିଥି ଯଦି ଆପଣଙ୍କ ଦୁଆରୁ ଆତିଥ୍ୟ ନ ପାଇ ମୋ ମଉସା ମାନେ ଜ୍ଞାନୀ ମଣ୍ଡଳୀ ଫେରିଗଲେ କଣ ହବ ନା ଗଚ୍ଛନ୍ତି ବିମୁଖେ ତସ୍ୟ, ଆପଣମାନଙ୍କର ତା ଫଳରେ ପିତୃଭି ସହ ଦେବତା, ଆପଣଙ୍କର ପିତୃପୁରୁଷ ନର୍କଗାମୀ ହେବେ। ସେଇ ବର୍ଷ ଯଦି ଆପଣ ଯୋଉ ପିଣ୍ଡ ଦାନ ଦିଅନ୍ତି ବାର୍ଷିକ ଶ୍ରାଦ୍ଧ, ଆପଣଙ୍କ ଦୁଆରୁ ଯଦି ଅତିଥି ଆତିଥ୍ୟ ନ ପାଇ ପଳେଇଲେ ତାହେଲେ ସେ ବର୍ଷ ଆପଣଙ୍କ ପିଣ୍ଡ ଆପଣଙ୍କର ପିତୃପୁରୁଷ ନେବେନି। ଘରେ ଥିବା ଦେବତା ସେ ଘର ଛାଡ଼ିଯିବେ। ଓଡ଼ିଆ ଭାଗବତ କହିଲେ ଜାଘରୁ ଅତିଥି ବାହୁ
ପ୍ରେତ ମୁଖେ ପଡ଼େ, କେଜାଣି ପ୍ରେତ ମୁଖେ ପଡ଼େ, କେଜାଣି ପ୍ରେତ ମୁଖେ ପଡ଼େ।
ଇଏ ତାହାର ପୁଣ୍ୟ କର୍ମ।
ଅତିଥି ସଙ୍ଗତେ ଗମତି ଅତିଥି ସଙ୍ଗତେ।
ହେ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ସାଧ୍ୟ ମତେ, ଆପଣଙ୍କର ଯେତିକି ଇଏ ସାଧ୍ୟ ଅଛି ତା ମତେ ଆପଣମାନେ ଆତିଥ୍ୟ ସତ୍କାର କରିବେ। ଜୀବନରେ କେବେ ଅତିଥିକି ନିରାଶ କରିବ ନାହିଁ। ଯଦି ଅତିଥି ନିରାଶ କଲେ ଆପଣଙ୍କ ଘରେ ପିତୃପୁରୁଷ ପାଣି ପାଇବେ ନା। ର ବାବୁରେ ଅତିଥି ଦୁଆରେ ବସିଛନ୍ତି, ଏ ଏ ଏ ଏ ଚଗଲା ଯାଇ ପହଞ୍ଚିଲା ସେଇ ସେବକ ଜଣକ ଯାଇ ପହଞ୍ଚିଲା।
ଛାଡ଼ି ଦିଅନ୍ତୁ।
ଅତିଥି ଦେବ ଭବ, ପ୍ରଣାମ ପ୍ରଣାମ।
ଆୟୁଷ୍ମାନ ଭବ ଭବ। ତମେ କିଏ ସେ?
ମୁଁ ଏ ଘରର ମୁରବୀ।
ହଁ ହଁ।
ଆପଣ ଯୋଉ ଝିଅ ପଛେ ପଛେ ଆସିଲେ, ମୁଁ ସେ ଝିଅର ବାପା।
ହଁ ହଁ, ତମେ ଝିଅର ବାପା?
ହେଲେ ମହାତ୍ମା, ଆପଣଙ୍କ ବେଶ ପୋଷାକରୁ ଜଣା ପଡୁଛି ଆପଣ ଜଣେ ବ୍ରାହ୍ମଣ।
ହଁ ହଁ ହଁ, ହଁ, ମୁଁ ନୈଷ୍ଠିକ ବ୍ରାହ୍ମଣ।
କହିଲେ ନମ ବ୍ରାହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ
ହିତାୟ
ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ
କୃଷ୍ଣାୟ ନମୋ ନମଃ।
କହିଲେ ହେ ବ୍ରାହ୍ମଣ ମହାଶୟ ନମସ୍କାର।
ହଁ ହଁ, ନମସ୍କାର ମୁଁ ଗ୍ରହଣ କଲି। ଆସିବାର କଥା ପଚାରୁଛ ମତେ?
ଆପଣ କିଏ?
ମୁଁ
ଆପଣ କୋଉଠୁ ଆସିଲେ?
ହଁ,
ଆପଣଙ୍କ ଘର କେଉଁଠି?
ମୋ ଘର
କବି ସମ୍ରାଟ ଭଞ୍ଜ ବହିଏଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ହଁ, ବାସେ ଶୁଣ, ମୋ ଗାଁ କୋଉଠା
ଗୋଟା ସୁନ୍ଦର ପଦ। କହିଲେ ମୋର ପରିଚୟ କଣ ଶୁଣିବ?
ଶୁଣିବ?
କହିଲା ଶୁଣ କବି ଦେ ଭାରତ
ଖଣ୍ଡେ ପୁଣ୍ୟ ଧାମ ନାରାୟଣ ତାର ନାମ ଯେଣୁ ନାରାୟଣ ତାର ନାମ ନାରାୟଣ ତାର ନାମ
କହିଲେ ସେ ମୁକଟ ରାଜା
ନାମ ଜଗନ୍ନାଥ
ଚାରି ବର୍ଣ୍ଣ।
ଉବଦ ଦେବା କୁସାମତ ଏକାରେ ମନେ କୁସାମତ ଚାରି ମନେ ଦେବା କୁସାମତ।
ଜ୍ଞାନୀ ମଣ୍ଡଳୀ, କବି ସମ୍ରାଟ ଭଞ୍ଜ କହିଲେ ଶୁଣ କବି ଦେ ହେ ପଣ୍ଡିତ ମାନେ, ଭାରତେ ଖଣ୍ଡେ ପୁଣ୍ୟ ଧାମ, ପୁଣ୍ୟ ଧାମ ଉତ୍କଳ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏଭଳିଆ ଜାଗାରେ ଆମେ ଜନ୍ମ ହେଇଛେ। ଆମେ ସବୁ ଅଖଣ୍ଡ ପୁରୀ ଜିଲ୍ଲାରେ ଥିଲେ। ଏବେ ଆପଣମାନେ ଖୋର୍ଦ୍ଧା ଜିଲ୍ଲାରେ, ଆମେ ପୁରୀରେ ଅଛୁ।
ପୁରୀ କଥା କହିଲେ ଲୋକମାନଙ୍କ ମନରେ ସତେ ଗୋଟିଏ ଭକ୍ତିର କଥା ଆପଣମାନଙ୍କ ମନରେ ଆସେ। କବି ସମ୍ରାଟ ଭଞ୍ଜ କହିଲେ, ଶୁଣ କବି ଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଯେଣୁ ନାରାୟଣ ସେ ଜାଗାରେ ବିରାଜମାନ କରିଛନ୍ତି, ଯୋଉଠାର ଅଧିଷ୍ଠାତ୍ର ଦେବତା ହଉଛନ୍ତି କିଏ? କହିଲା ସେ କମ୍ବୁ କଟକ ରାଜା।
ଜଗନ୍ନାଥ।
କହିଲେ ମୋ କମ୍ବୁ କଟକ। କମ୍ବୁ ଶବ୍ଦର ଅର୍ଥ ଶଙ୍ଖ। କହିଲେ ମୁଁ କମ୍ବୁ କଟକରେ ଅଛି, ତମେ ନାଭି କ୍ଷେତ୍ରରେ ଅଛ। କମ୍ବୁ କହିଲେ ମୋ ନାମ କ୍ଷେତ୍ର ହଉଛି ଶଙ୍ଖ କ୍ଷେତ୍ର। ସମସ୍ତେ କହନ୍ତି ଆଜ୍ଞା ଶଙ୍ଖ। ଜଗନ୍ନାଥ ବିରାଜମାନ କରିଛନ୍ତି ଶଙ୍ଖରେ। କୋଉ ଶଙ୍ଖ?
ଧଳା ଶଙ୍ଖ। ମୁଁ ସେଇ ଗାଁର ବୁଢ଼ା। ମୁଁ ସେଇ ଗାଁର ବୁଢ଼ା।
ହସିଲେଣି ଭାଇ,
ହସିବେ କାହିଁକି?
ତୁ ସେଇ ଗାଁର ଲୋକ କହୁଛୁ ଧଳା ଶଙ୍ଖ।
ହଁ, ତା ନାଁ ଆଉ କଣ ଅଛି?
କହିଲେ ଦକ୍ଷିଣାବର୍ତ୍ତୀ ଶଙ୍ଖ ନାଭି ଦେଶେ ମହୋଦୟ। ଏ କ୍ଷେତ୍ରର ନାମ ହଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। କହିଲେ ଦକ୍ଷିଣାବର୍ତ୍ତକ ଶଙ୍ଖ ଯେମନ୍ତ
ପ୍ରକାର
ଶ୍ରୀ ପୁରୁଷୋତ୍ତମ।
କ୍ଷେତ୍ର ହେମନ୍ତ ପ୍ରକାର, ଆଦି ପୁରୁଷୋତ୍ତମ କ୍ଷେତ୍ର ହେମନ୍ତ ପ୍ରକାର, ପୁରୁଷୋତ୍ତମ କ୍ଷେତ୍ର ହେମନ୍ତ ପ୍ରକାର।
କହିଲେ ମୋ କ୍ଷେତ୍ରର ନାଁ ହଉଛି ଶଙ୍ଖ କ୍ଷେତ୍ର, ତମର ନାଭି କ୍ଷେତ୍ର, ତମର ଅଧିଷ୍ଠାତ୍ରୀ ଦେବୀ ବିରଜା। ମୋ କ୍ଷେତ୍ରର ଅଧିଷ୍ଠାତ୍ର ଠାକୁର ହଉଛନ୍ତି ଜଗନ୍ନାଥ। କହିଲା ପାଦ ବନ୍ଦେ ସାର୍ବଭୌମ୍ୟ, ଯାହାର ପାଦକୁ ବନ୍ଦନା କରେ ଜଗତ। କହିଲା ପାଦ ବନ୍ଦେ ସାର୍ବଭୌମ୍ୟ ଇଏ ବୋଲି
ବାକି ଯଶ, ବାକି ଯଶ
ଏବେ ବୃଷାସନ।
ଲାଗିବାରେ ଆସ
ଜ୍ଞାନୀ ମଣ୍ଡଳୀ ପରିଚୟ ଦେଇ କହିଲା ମୁଁ ଏକ ବ୍ରାହ୍ମଣ। କ୍ଷେତ୍ର କଥା କହିଲେ ରାତି ପାହିଯିବ, କ୍ଷେତ୍ର କଥା ସରିବ ନା। କହିଲା ମୁଁ ବ୍ରାହ୍ମଣ। କହିଲେ ମୋ ଦୁଆରେ କାହିଁକି?
କାହିଁକି?
ନା ଯଦି ସତ୍ୟ କରିବ।
ତାହେଲେ ଇଏ ବ୍ରାହ୍ମଣ ପ୍ରକାଶ କରିବ।
ହେ ଜ୍ଞାନୀ ମଣ୍ଡଳୀ, କଥାର ମୋଡ଼ ଏଇଠି ପରିବର୍ତ୍ତନ ହଉଛି।
ଆପଣ ସତ୍ୟ କଲେ ବ୍ରାହ୍ମଣ ପ୍ରକାଶ କରିବ।
କହିଲା ହେ ଭାଇ, ତମେ ଯଦି ଆଜି ସତ୍ୟ କରିବ ତାହେଲେ ତମ ଆଗରେ ମୋ କଥାଟା କହିବି, ଆଗେ ସତ୍ୟ କର।
ହଁ, ସତ୍ୟ କଲେ ମୁଁ କହିବି।
କହିଲା ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମୋତେ କହେ ଭୀମ ଭୋଇ। ସତ୍ୟରେ ମରିବି, ମୁଁ ମରିଯିବି ପଛେ ସତ୍ୟ କହିବି। ଶପଥ କରନ୍ତୁ ଜୀବନରେ, ଶପଥ କରନ୍ତୁ ଜୀବନରେ,
କରନ୍ତୁ।
କେଡ଼େ ଦୁଃଖ ଆସୁ ପଛେ ସତ୍ୟ କହିବି। ପିଲାଙ୍କୁ ଆମେ କହେ, ହେ ପୁଅ, ପ୍ରାର୍ଥନାରେ ହାତ ଯୋଡ଼ି ଦିଏ ନା କଣ କହିବି ନା ସତ କହିବାକୁ କି
କିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହି।
ପିଲାଙ୍କୁ ଆମେ ହାତ ଯୋଡ଼େଇକିରି ଠିଆ କରି ପ୍ରାର୍ଥନା ସଭାରେ କଣ କହୁ? ତୁ ସତ୍ୟ କହ। ଯଦି ପିଲାକୁ ଆମେ କହୁଛୁ ସତ୍ୟ କହ ବୋଲି, ଆମେ ବଡ ଲୋକ ଯଦି ସେଇ କଥା ପାଳନ କରନ୍ତି ତାହେଲେ ଦୁନିଆଟା ଆଜ୍ଞା ସୁନା ହେଇଯାନ୍ତା।
ହେଇଯାନ୍ତା।
ର ସତ୍ୟ କଲା ବ୍ରାହ୍ମଣ, କହିଲା ସତ୍ୟ କରୁଛି ନା। ହେ ବ୍ରାହ୍ମଣ, ସତ୍ୟ କଲ ନା?
ହଁ, ସତ୍ୟ କରିଛ,
ମୁଁ ଯାହା ମାଗିବି ଦବ?
ମୁଁ ଯାହା ମାଗିବି ଆପଣ ଦେବା ପାଇଁ ପଡ଼ିବ।
କଣ ମାଗିବେ?
ତମର ଯୋଉ କନ୍ୟାଟି ଅଛି ଏଇ ଘରେ ପ୍ରବେଶ କଲା, ମୁଁ ସେ ମନ୍ଦିରରୁ ତା ପଛ ପଛେ ଆସୁଛି। ସେ କନ୍ୟାକୁ ମୁଁ ପୁତ୍ର ବଧୂ ଭାବରେ ଗ୍ରହଣ କରେଇବି।
ବ୍ରାହ୍ମଣ
ମୋର ଏକମାତ୍ର ପୁତ୍ର, ତା ସହିତ ତମ କନ୍ୟାର ବିବାହଘର ହବ।
ଶୁଣି ଚମକିଲା ତହୁଁ ବିବାହ ହବ। ବିବାହ କଥା ଶୁଣୁ ଶୁଣୁ ଯାଜପୁରର ସେଇ ବ୍ରାହ୍ମଣ ଜଣକ ଚମକି ପଡ଼ିଲା। କହିଲା, ମୁଁ ୟାକୁ ମୋ ଝିଅକୁ ଦେବି, ଇଏ ଜାଣିନି ଇଏ ଝିଅ ଯୋଉଦିନ ଜନ୍ମ ହେଲା, ଇଏ କୋଇଶା ଦିନ ଇଏ ଝିଅର ଯେତେବେଳେ ନାମକରଣ କଲି,
କଲା,
ନାମକରଣ ବେଳେ ଜଣେ ବ୍ରାହ୍ମଣ ମତେ କହିଥିଲେ, କହିଲା ଯାହାକୁ ଏ ବିବାହ ହେବ ତା ସ୍ୱାମୀ କାହିଁକି କାହିଁକି କାହିଁକି?
କହିଥିଲେ, ହେବ
ସବୁ ଝିଅ ତ ଜନ୍ମ ହେଲେ ବିବାହ କରନ୍ତି ନା। ପିତା ରଖିତେ କୌମାରୀ, ଭର୍ତ୍ତା ରଖିତେ ଯୌବନେ, ରଖନ୍ତି ସ୍ଥାବୀର ପୁତ୍ରେ, ନାସ୍ତି ସ୍ତ୍ରୀଣା ସ୍ୱତନ୍ତ୍ର। ପିତା ରଖିତେ କୁମାରୀ, ବାପା ଝିଅ ଯେତେବେଳେ କୁମାରୀ ଥବ ତା ବାପା ସେତେବେଳେ ରଖିବ। ଯୌବନ ପାଇଲା ବେଳେ ଝିଅ ତା ସ୍ୱାମୀ ପାଖରେ ରହିବ। କିନ୍ତୁ ଏ ଝିଅ ଭାଗ୍ୟରେ ସ୍ୱାମୀ ନାହିଁ। କାହିଁକି? ଆପଣମାନେ ଚିନ୍ତା କରନ୍ତୁ। ସେଦିନ ଭାବୁଛନ୍ତି ଏ ବ୍ରାହ୍ମଣ, ମୋ ଝିଅ କାହିଁକି ଯାହାକୁ ବିବାହ କରିବ ତା ସ୍ୱାମୀ ବିବାହ ପରେ ପରେ ମରିଯିବ? ତାର କାରଣ କଣ ନା, ସେଦିନ କହିଥିଲେ ସେ ବ୍ରାହ୍ମଣ, କହିଲେ ଅମାବାସ୍ୟା ଦିନରେ କନ୍ୟା ଜନମିଲା, ଏ ତ ପତିତା ଦୋଷରୁ ଏବେ
ଉଆସି ହୋଇଲା,
ଆଉ ଯାହାକୁ ଏ ବିବାହ ହେବ ତା ସ୍ୱାମୀ
ମରିବ,
ଆଜ୍ଞା ମୋଇ ଧୈର୍ଯ୍ୟ। ଏଇଭଳି ନାନା କଳ୍ପନା ମୁଣ୍ଡ ଭିତରେ ଆସୁଥିଲା ବେଳେ ପୁରୀର ସେଇ ବ୍ରାହ୍ମଣ ପଚାରୁଛନ୍ତି, କହିଲେ ଏ ବାବୁ କଣ ଭାବୁଛ?
ଏତେ ଯାଏଁ ଭାବୁଛ, ମତେ କଣ ଆନ୍ସର ଦଉନ?
ମାନେ
ମତେ କଣ କହିଲେ ମୁଁ ନହେଲେ ପଳେଇବି ନା, ଆଉ କୋଉଠି ଦେଖିବି କନ୍ୟା ମୋ ପୁଅ ପାଇଁ। ଆଉ
ସତ୍ୟ କରିଛି ଯେତେବେଳେ ମୋ ଝିଅକୁ ତୁମକୁ ପ୍ରଦାନ କରିବି।
ଓହୋ, ବଢିଆ ହେଲା, ବଢିଆ ହେଲା। ଏଭଳି ସୁନ୍ଦର କନ୍ୟାଟି ପାଇ ମୁଁ ବୋହୂ ଭାବରେ ଆଜି ବହୁତ ଗର୍ବିତ। ଚାଲ ଏବେ, ଚାଲ ଚାଲ।
ଏବେ କନ୍ୟାକୁ ନେଇଣ ଆଜ୍ଞା ଶ୍ରୀକ୍ଷେତ୍ରକୁ ଗଲା। ବାବୁ ବୈଦିକ ରୀତିରେ ଶୁଭ ବିବାହ। ଜ୍ଞାନୀ ମଣ୍ଡଳୀ କନ୍ୟାକୁ ନେଇ ବୈଦିକ ରୀତିରେ ଶୁଭ ବିବାହ କରେଇଦେଲେ। ଇଏ ଏକ ଦିନ, ଦୁଇ ଦିନ, ଇଏ ତିନି ଦିନ
ଗଲା,
ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁଯାୟୀ ଗୋଟେ ଚତୁର୍ଥୀ ରାତି ହୁଏ, ଦାମ୍ପତ୍ୟ ଜୀବନର ପ୍ରଥମ ସୁଖ। ଭାଇମାନ, ଆପଣମାନ ପାଲା ଶୁଣୁଛନ୍ତି, କେତେ ଏ ଗାଁର ଧନୀ ବ୍ୟକ୍ତି ଥିବେ, କେତେ ଜ୍ଞାନୀ ଲୋକ, କେତେ ମାନି ଲୋକ, କେତେ କଣ ନଥିବେ। ସଂସାରରେ ଆମେ କାହାକୁ କେତେ ନ ଦେଖିଛେ। ସତରେ କହିଲେ ଆଜ୍ଞା, ଜଗତରେ ସୁଖୀ କିଏ?
ସୁଖୀ ଯିଏ ଯାହା ପାଖରେ ବ୍ୟାଙ୍କ ବାଲାନ୍ସ ଥିବ, ଯାହା ଆକାଉଣ୍ଟରେ ଫୁଲ ଟଙ୍କା ଥିବ, ଓ ଯିଏ ବେଡ ଉପରେ ଶୋଉଥିବ, ମଠା ଲୁହା ପିନ୍ଧୁଥିବ, ମିଠା ପଦାର୍ଥ ଖାଉଥିବ, ସିଏ ହେଲା ସୁଖୀ ଆଜ୍ଞା।
ପଚାର ମୋ ଦାସ ସାରଙ୍କୁ, 40-45 ବର୍ଷ ବ୍ୟାଙ୍କରେ ତାଙ୍କ ଜୀବନ କଟିଛି ମ୍ୟାନେଜର ଭାବରେ, କେତେ କୋଟି କୋଟି ଟଙ୍କା ସେ ପାର ନ କରିଥିବେ ତାଙ୍କ କଲମ ମୁନରେ। ପଚାରିଲୁ, ସେମାନେ ସୁଖରେ ଅଛନ୍ତି?
ସୁଖରେ ନାହାନ୍ତି ଆଉ ତାଙ୍କର କଣ ଅଭାବ?
ନାଇଁ ରେ। ଟଙ୍କା ଯାହା ପାଖରେ ରହେ ଭାଇମାନ, ସେ ସୁଖୀ ନୁହଁ।
ତାହେଲେ ସାରେ ସୁଖୀ କାହାକୁ କହିବା?
ଗୋଟାଏ ପଦ ବୋଲୁଛି, ମୁଁ ନୁହଁ ଆଜ୍ଞା, କବି ସମ୍ରାଟ ଭଞ୍ଜଙ୍କର ଭାଷା। ଏ ଜଗତରେ ସୁଖୀ କିଏ? ବିଷୟ ଅଳଙ୍କାର ଭିତ୍ତିକ, ଯୋଉ ଜାଗାରେ ଯଥା ରୂପରେ ତଥା ଅଳଙ୍କାର। ବାପା, ଅଳ୍ପ ସମୟରେ ଆପଣମାନଙ୍କୁ ନେଇ ପହଞ୍ଚେଇ ଦେବି ଠିକଣା ଜାଗାରେ। ଜଗତରେ ସୁଖୀ କିଏ? କବି ସମ୍ରାଟ ଭଞ୍ଜ କହିଲେ, ରାଗ ହଉଛି ଚୋଖୀ। ପପୁରେ, ମୋ ନୂଆ ପିଲାଟା ହେଲେ ବି ଭଲ ବଜଉଛି, ଆଗ୍ରହ ରହିଛି, ଶିଖିବାରେ ଆଗ୍ରହ ଅଛି। କାଳୁ ଭାଇ, ଜଗତରେ ସୁଖୀ କିଏ? ବ୍ୟାଙ୍କରେ ଯାହାର ଟଙ୍କା ଅଛି। ଆଗେ ଯାହାର ବ୍ୟାଙ୍କରେ ଟଙ୍କା ଥିଲା, ଆଗେ ଯାହାର ଟଙ୍କା ବଳକା ହଉଥିଲା ପୁରାଣ କାଳରେ, ସିଏ ବ୍ୟାଙ୍କରେ ରଖୁନଥିଲା ଆଜ୍ଞା, ନେଇ ପୋଖରୀ ଖୋଳୁଥିଲା, ନେଇ ମନ୍ଦିର କରୁଥିଲା। ଆପଣଙ୍କ ଗାଁ ମୁଣ୍ଡରେ ଏଡ଼େ ବିରାଟ ପୋଖରୀ, ନିତ୍ୟକର୍ମ କରିଗଲା ବେଳେ କେଡ଼େ ଖୁସି ଲାଗିଲା।
ଆରେ ଆମ ଗାଁ ଗୋଟେ ସ୍କୁଲ ତୋଳା ହେଇଛି, ତାକୁ ଜଣେ ତୋଳିଛି।
ଦେଖନ୍ତୁ ଆଜ୍ଞା, ସେତେବେଳେ ଲୋକ ପାଖରେ ଟଙ୍କା ରହୁଥିଲେ, ସ୍କୁଲ କରୁଥିଲା, ମନ୍ଦିର କରୁଥିଲେ, ପୋଖରୀ ଖୋଳୁଥିଲେ। ଏବେ ଲୋକ ପାଖରେ ଟଙ୍କା ହେଲେ ଭାରତ ବ୍ୟାଙ୍କ ଛାଡ଼ିବି ସୁଇଜରଲାଣ୍ଡ ବ୍ୟାଙ୍କରେ ଟଙ୍କା ପହଞ୍ଚେ, କିନ୍ତୁ ବାବୁ ସେ ସୁଖୀ ନୁହଁ, ସେ ସୁଖୀ ନୁହଁ। ମୁଁ ପାଲା ଗାଇଲା ବେଳେ ଆପଣମାନଙ୍କର ଛତିଆ ବଟ ନିକଟରେ ଜଣେ ଦୁବାଇର ଟଙ୍କା ମତେ ଦେଇଛନ୍ତି। ସେ ଟଙ୍କାଟା କେତେ? ମୁଁ ଗୋଟେ ଷ୍ଟେଟ ବ୍ୟାଙ୍କରେ ଗଲି, କହିଲି ସାର୍ ଏ ଟଙ୍କାଟା ଟିକେ ମୋର କେତେ କହିଦେବେ? କହିଲେ ଆଜ୍ଞା ଆମେ ଏ ଟଙ୍କା ନେଇପାରିବୁ, ଏଇଟା ଦୁବାଇ ଟଙ୍କା, ଏଇଟା ଆପଣ ଆଉ ଷ୍ଟେଟ ବ୍ୟାଙ୍କ ଆମର ଯୋଉ ମୁଖ୍ୟ ଶାଖା ଅଛି ସେଇଠି ଦେଲେ ସେ ନେବେ। ବାପା ମା, ଦୁବାଇରେ ଆମ ଭାଇମାନେ ରହିଲେଣି, ଫ୍ରାନ୍ସ, ଜାପାନ, ଇରାକ ର ସିଏ ଆପଣମାନେ ସେମାନେ ସୁଖୀ କି? ଭଞ୍ଜ କହିଲେ ସୁଖୀ କିଏ? କହିଲା କି ହେବ
ନୃପତି କି ହେବ ନୃପତି।
ଆରେ କି ହେବ
ଇନ୍ଦ୍ର
ଭାଇ ଏମାନେ କେତେ ବଡ କଥା ଏ ଛାନ୍ଦଟାରେ ଅଛି। ସାର୍, ଭଞ୍ଜ କହିଲେ ଭଞ୍ଜ ଭଳିଆ କବି।
ଭଞ୍ଜ।
ମଉସା, କିଏ ହେବ ବଡ ନୃପତି? ନୃପତି କହିଲେ ରାଜା। ଦିନ ମଜୁରିଆକୁ ପଚାରିବ, ଭାଇ ତୁ ସୁଖୀ ନା? ନା, ମୁଁ ସୁଖୀ ନୁହଁ। ରାଜା ଏ ଦେଶର ସୁଖୀ। ରାଜା କହିବ, ଆହେ ମୁଁ କି ସୁଖୀ? ରାତି ପାଇଲେ ମୋ ମୁଣ୍ଡରେ ଚିନ୍ତା ପଶି, କାଳେ ମୋ ରାଜ୍ୟକୁ କିଏ ପ୍ରବେଶ କରିବ, କିଏ ମୋ ଧନ ସମ୍ପତ୍ତି ନେଇଯିବ, ମୁଁ ସୁଖୀ ନୁହଁ। ରାଜା ହେବା ସୁଖୀ ନୁହଁ। ସୁଖୀ କିଏ? ଇନ୍ଦ୍ର ସମ୍ପତ୍ତି। ଯାହା ପାଖରେ ଇନ୍ଦ୍ରଙ୍କ ସମ୍ପତ୍ତି ଅଛି ସେ ସୁଖୀ ନାଇଁ ମଉସା ମାନେ, ଭାଇମାନେ। ତାହେଲେ ସୁଖୀ କିଏ? ଭଞ୍ଜ କବି କହିଲେ, ଦାମ୍ପତ୍ୟ ଜୀବନ ଠାରୁ ସୁଖୀ ଜଗତରେ କେହି ନାହିଁ। ଯାର ଦାମ୍ପତ୍ୟ ଜୀବନରେ ସୁଖୀ ଅଛି, ଦାମ୍ପତ୍ୟ ଜାୟାଚ ପତିଚ ସ ଦମ୍ପତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଅଛି, ଆପଣଙ୍କ ଘର ଯଦି ସିଏ ପଛେ ଚାଳ ଘର ହଉ, ଶାଗ ପଖାଳର ସଂସାର ହଉ, ଆପଣଙ୍କ ଘର ଯଦି ସୁନ୍ଦରରେ ଚଳିଲା, ସ୍ୱାମୀ ସ୍ତ୍ରୀ ଭିତରେ ସୁନ୍ଦରତା ରହିଲା, ମଧୁରତା ରହିଲା, ମିଠା ମିଠା କଥା ହେଲା, ଦାମ୍ପତ୍ୟ ଜୀବନ ସୁଖୀ ଯିଏ ସେ ସୁଖୀ। ରାତି ପାହିଲେ ଟିଭି ଖୋଲିଦେବେ, କୋଟି କୋଟି ଟଙ୍କା ଜଣଙ୍କ ପାଖରେ, ୟା ସ୍ତ୍ରୀ ପାଖରେ କୋଟିଏ, ସ୍ୱାମୀ ପାଖରେ କୋଟିଏ, କୋର୍ଟରେ ଆପ୍ଲାଇ ହେଇଛି, ଛାଡ଼ପତ୍ର ଦିଆହବ, ସେ ସୁଖୀ? ଟିଭି ଆଗରେ କାନ୍ଦୁଛନ୍ତି, ଟିଭି ଆଗରେ କାନ୍ଦୁଛନ୍ତି, ମୁଁ ତାକୁ ଛାଡ଼ିବି, ସେ କହୁଛି ମୁଁ ଛାଡ଼ିବି। ବାପା, ସେ ସୁଖୀ? ଯାହା ମୁହଁରୁ ଦୁଃଖରୁ ଲୁହ ବାହାରିଲା ସେ ସୁଖୀ? ସେ କେହି ସୁଖୀ ନୁହଁ। ଯାହା ଦାମ୍ପତ୍ୟ ଜୀବନ ସୁଖ ରହିଲା, ହେଲେ କି ହବ ବଡ଼ ନୃପତି, କି ହବ ଇନ୍ଦ୍ର ସମ୍ପତ୍ତି, ସର୍ବସୁଖ ଉତପତି ସ୍ଥଳ ଯାର ଦାମ୍ପତ୍ୟ ଜୀବନ ସୁଖୀ ରହିଲା ସାର୍ ସେ ସୁଖୀ।
ଦମ୍ପତି। ଆଚ୍ଛା ସାର୍, ପ୍ରମାଣ?
ୟାର ପ୍ରମାଣ
ପ୍ରମାଣ କଣ?
କଣ ବୁଢା ମଉସା ଇଆଡ଼େ କହନ୍ତୁ। ପାଣ୍ଡବେ ଘେନି ଦ୍ରୌପଦୀ, ପାଣ୍ଡବ ବନବାସ କାଳରେ ଦ୍ରୌପଦୀଙ୍କି ସାଙ୍ଗରେ ନେଇ ଦାମ୍ପତ୍ୟ ଜୀବନର ସୁଖ ପାଇଲେ। ସୀତା ଘେନି ରଘୁପତି, ରଘୁପତି ରାଜା ରାମ ଜଙ୍ଗଲ ଗଲା କାଳେ ସୀତାକୁ ନେଇଗଲେ। କାହିଁକି ନା ରାମଙ୍କ ପରି ରାଜା ନାହିଁ, ସୀତାଙ୍କ ପରି ସତୀ ନାହିଁ। ରାମ କାହିଁ, ରାମ କାହିଁ,
ରାମ ପରି ରଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ସମାନ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭୁଜ ଗୋଟିଏ ଗୋଟିଏ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଭାଇମାନ ବାପାମାନ, ଭଗବାନ ରାମ ଦେହ ଧରି ଜନ୍ମ ହେଇଥିଲେ, ମା ସୀତାଙ୍କୁ ନେଇ ବନବାସ କଲେ। କବି ସମ୍ରାଟ ଭଞ୍ଜ କହିଲେ, ଦାମ୍ପତ୍ୟ ଜୀବନ ଯାର ସୁଖ ଅଛି, ଯାହା ଘରେ କିଛି କଳି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଆନନ୍ଦତା ଅଛି, ସେଇ ହଉଛି ଆପଣମାନଙ୍କର ଇନ୍ଦ୍ର ସମ୍ପତ୍ତି। ର କାହିଁକି ଏ କଥା କହୁଥିଲି, ମଉସା ଟିକେ ଆର ମଉସାଙ୍କୁ କହୁଥିଲେ, ଆଉ ଟିକେ ବିଷୟ ଆଗକୁ ଯିବ, ଆପଣମାନେ ବ୍ୟସ୍ତ ହେଲେଣି, ର କହିବାର ସମୟ ନାହିଁ। ବାବୁ, ଦାମ୍ପତ୍ୟ ଜୀବନ ସୁଖ ପାଇଁ ସେଦିନ ସେଇ ଯାଜପୁରର କନ୍ୟା ପୁରୀର ଇଏ ବୋହୂ ହେଇଗଲା ବେଳେ ପୁରୀ ପୁଅଟି ଯାଉଛି ଆଜି ଜଗନ୍ନାଥଙ୍କ ନିକଟ, ମହାପ୍ରଭୁଙ୍କ ନିକଟରେ ମୁଣ୍ଡିଆଟେ ପକେଇବ, ଦାମ୍ପତ୍ୟ ଜୀବନ ସୁଖ ହବ। ମଉସା ଏଇଥିପାଇଁ ଏ ଶବ୍ଦଟା ଆଣିଥିଲି, ଦାମ୍ପତ୍ୟ ଜୀବନ ମୋର ସୁଖମୟ ହଉ। ହାତ ଯୋଡ଼ିଦବ ମହାପ୍ରଭୁଙ୍କ ନିକଟରେ। କେହି କେହି କହନ୍ତି ୟାକୁ ଯଦୁମଣି ଲେଖିଛନ୍ତି, କେହି କେହି କହନ୍ତି ଯଦୁମଣି ଯେତେବେଳେ ଚାଖି ଖୁଣ୍ଟିଆଙ୍କ ଘରେ ରହିଥିଲେ, ଇଏ କଥା ବି କେହି କେହି କହନ୍ତି ସିଏ ଲେଖିଛନ୍ତି ବୋଲି। କହିଲା ଧଣ୍ଡା ମାଳ ବୁହା
ଦୁରୁଦଶାରାହୁ ଧଣ୍ଡାମାଳ ବୁହା ଦୁରୁଦଶା
ଚଣ୍ଡାଳ,
ଚଣ୍ଡାଳ
ଆହା ଭଣ୍ଡାରେ।
ଭଣ୍ଡା ନାହିଁ କି ମଣିମା, ଭଣ୍ଡା ନାହିଁ କି ମଣିମା,
ହେ ଜ୍ଞାନୀ ମଣ୍ଡଳୀ, ଭଗବାନ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଇ ମୁଣ୍ଡିଆଟା ମାରିଦେଇ ସେଇ ପୁରୀର ଯୁବକ ଜଣକ ଯେତେବେଳେ ପଳେଇ ଆସୁଛି, ପ୍ରଥମର ଗୋଟେ ପଦ ଆପଣମାନଙ୍କୁ କହିଥିଲେ, ଆପଣମାନଙ୍କର ମନ ଅଛି କି ନାହିଁ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ, କିଏ ଅବା ଏହି ଜ୍ୟୋତିଷ ଗତି ରୋଧିବା। ଭବିତବ୍ୟ କଥାକୁ କେହି ରୋକିପାରିବେନି। ମା ଖିଲାମୁଣ୍ଡାଙ୍କ ପାଖରେ ପାଲା ହବ, ଏ ଲମ୍ବୋଦର ବାବୁ ପାଲା ଗାଇ ଆସିବେ, ଆମେମାନେ ଉପସ୍ଥିତ ରହିବା, ପ୍ରଭୁର କୃପା ପାଇବା, ମାର କୃପା ପାଇବା, ଏହା ବିଧି ନିଶ୍ଚିତ। ୟାକୁ କିଏ ସ୍ଥିର କରିଛି? କେତେବେଳେ ଆରମ୍ଭ ହବ, କେତେବେଳେ ଶେଷ ହବ, ଭଗବାନ ଜାଣିଛନ୍ତି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତାହା କରିବ, ତେବେ କିଏ ଅବା ସେହି ଜ୍ୟୋତିଷ ଗତି।
ଲଭିବାକୁ
ଠିକ ଇଏ ଯୁବକ ଜଣକ ଆସୁଛି, ସାର୍ମାନେ ବାପାମାନେ, ତେଣେ କାଳ ଅପେକ୍ଷା କରିଥିଲା। ମୋ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ବୁଲାଣି ବୁଲି ନିଜ ଘରକୁ ଯିବାକୁ ହୁଏ, ସେତିକି ବେଳେ କାଳ ସର୍ପଟିଏ ଦଂଶନ କଲା। ଦାମ୍ପତ୍ୟ ଜୀବନ ସୁଖ କରିବା ପାଇଁ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ଯାଉଥିବା ସେଇ ଇଏ ପୁଅଟିଏ ଇଏ କାଳ ସର୍ପ ଦଂଶନରେ ମଉସା ଦାଣ୍ଡରେ ଗଡ଼ି ପଡ଼ିଲା। ହୃଦୟ ଦେବତା ମୋର
ଜୀବନ ସର୍ବସ୍ୱ, ଜୀବନ ସର୍ବସ୍ୱ,
ଉପାୟ
ରେ ତୁମକୁ କରିବି ମୁଁ ବଶ, ବୁଦ୍ଧି ଦିଶୁନାହିଁ କିଛି, ବୁଦ୍ଧି ଦିଶୁନାହିଁ କିଛି, ନାଇଲେ ତେଣେ ଅନ୍ଧାର ଦିଶୁଛି।
ଭଗବାନଙ୍କ ନାମ ନେଇ ଆଜି ଦାଣ୍ଡରେ ଗଡ଼ି ପଡ଼ିଲା। ଚାହୁଁ ଚାହୁଁ ପିଣ୍ଡରୁ ପ୍ରାଣବାୟୁ ଚାଲିଗଲା। ଦାମ୍ପତ୍ୟ ଜୀବନକୁ ଅପେକ୍ଷା କରିଛି ତେଣେ ନବବଧୂ ଦାଣ୍ଡରେ ପଡ଼ି ପିଣ୍ଡରୁ ପ୍ରାଣ ଚାଲିଗଲାଣି। ଏ ଥୋକାଏ ଦୌଡ଼ି ଗଲେ ଆଜ୍ଞା, ବାପା ଆଗେ ତା କହିଲେ ଆଉ ନାହିଁ ଧନମାଳି ନାହିଁ,
ଧନ ମାଳିରେ, ଧନ ମାଳିରେ, ଧନ ଥାଳିରେ,
ଯା ଦେଖି ଥରେ ଆସ କହି,
ଟଙ୍କା କାଳିଆ।
ଯା ତମ ପୁଅକୁ ଦେଖି ଆସିବ। ଦାଣ୍ଡରେ ପଡ଼ି ତା ପିଣ୍ଡରୁ ପ୍ରାଣବାୟୁ ଚାଲି ଯାଇଛି। ସଂସାରରେ କିଏ ଅଛି ବାପା, କିଏ ଅଛି ମୋ ଭାଇମାନେ, କିଏ ଅଛି ଜ୍ଞାନୀ ମଣ୍ଡଳୀ? ତା ପୁଅକୁ ତା ସନ୍ତାନକୁ ସେ ଭଲ ନ ପାଏ। ସନ୍ତାନ ମୋହମନ୍ତା ଇଏ କେଡ଼େ
ମନୋହର କେଡ଼େ
ପୁଅ କହି ଦୌଡ଼ି ଧରି ଯାଉଛି ପୁଅକୁ, କୋଳକୁ ଟାଣି ଆଣୁଛି, ତାର ତୁଣ୍ଡେ ଲାଗି ନାହିଁ।
ହଁ, ବାଳ ତୁଣ୍ଡ ଲାଳ ଏବେ, ବାଳ ତୁଣ୍ଡ ଲାଳ, ତା ଜୀବନ ବଞ୍ଚି ଯିବ ଯେତେ କାଳ ବଞ୍ଚି।
ପୁଅ ପୁଅ କହି କୋଳକୁ ଟାଣି ଆଣିଲା, ଆଉ ଅଛି କି ସେ ସକାଳି ଝୁଣ୍ଟି ପଡ଼ିଲେ
ହଁ, ଉଠି ପାରିବୁ ନାହିଁ, ରୁଟି ପଡ଼ିଲେ ଉଠି ପାରିବୁ ନାହିଁ।
ଆହା
ପତ୍ର ବୃକ୍ଷେ ଲାଗିଛି କାହିଁ, ଲାଗିଛି କାହିଁ?
ଜ୍ଞାନୀ ମଣ୍ଡଳୀ, ପୁଅ ପୁଅ କହି କୋଳକୁ ଟାଣି ଆଣିଲା, କୋଳ ଖାଲି ହେଇଯାଉଛି ମୋ ନୟନ ପିତୁଳା ଅନ୍ଧର ଲଉଡ଼ି କୂଳର ସଂଖାଳି କୂଳ ପ୍ରଦୀପ।
ହଁ ହଁ
ଥରଟିଏ ବାପା ବାପା ଡାକିଦେ, ଘରକୁ ଚାଲେ ଚାଲି ଯିବା, ନବବଧୂଟା ଅପେକ୍ଷା କରିଛି।
ହଁ,
ଆଉ ଶୁଣିବ, ଗଛର ପତ୍ର ଥରେ ଝଡ଼ିଗଲେ ବାପା ଲାଗିଯାଏ। ମନବୋଧା ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, ଝୁଣ୍ଟି ପଡ଼ିଲେ
ଉଠି ପାରିବୁ ନାହିଁ,
ପଡ଼ିଲେ ଉଠି ପାରିବୁ ନାହିଁ।
ଆହା
ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ,
ଧରି ନେଇଗଲା ସେଇ ଜାଗାକୁ, ଯୋଉ ଜାଗାକୁ ଜୀବନରେ ଆପଣମାନେ ଇଚ୍ଛା କରୁଛନ୍ତି, ମୁଁ ବି ଇଚ୍ଛା ରଖିଛି ଜୀବନରେ। ପିଲାଙ୍କୁ କହିଛି, କହିଲି ବାପାରେ ଯେତେବେଳେ ଇଏ ପିଣ୍ଡ ଚାଲିଯିବ, ଏ ପିଣ୍ଡରୁ ପ୍ରାଣ ପୁରୁଷ ଉଡ଼ିଯିବେ, ସେତିକି ସେଇଠିକି ଟିକେ ନେଇଯିବ। କେତେ ଆଶ୍ରୟ କରି ଜୀବନରେ ନାମ ଗାଇ ତାଙ୍କର ଆମେ ବୁଲୁଛୁ। କେତେ ଗଲେଣି ବାପା ଆଗରୁ, ଆମେ ବି ଦିନ ନା ଦିନେ ଯିବା। ଗଲେଣି ତୋ ସାଙ୍ଗରୁ
କେତେ ଜନ
ଗଲେଣି ତୋ ସାଙ୍ଗରୁ
କେତେ ଜନ
ଗଣ୍ଠିରେ
ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ।
ଏ ଜ୍ଞାନୀ ମଣ୍ଡଳୀ, ପୁଅକୁ କାନ୍ଧେଇ ନେଇ ଶୁଆଇ ଦେଇ ଛଅ ଖଣ୍ଡି କାଠରେ, କେଡ଼େ ମନ୍ତ୍ରୀ ହଉ, କେଡ଼େ ଯନ୍ତ୍ରୀ ହଉ, କେଡ଼େ ତନ୍ତ୍ରୀ ହଉ, ମଲା ବେଳେ ଛଅ ଖଣ୍ଡି କାଠ ଲୋଡ଼ା ଶୁଆଇ ଦେଲା। ଯୋଉ ଜାଗା ସ୍ୱର୍ଗକୁ ବାଟ, ତା ନା ସ୍ୱର୍ଗ ଦ୍ୱାର। ଏଠି ବଡ଼ ସାନର ବିଚାର ନାହିଁ, ଏଠି ସମସ୍ତେ ଏଇ ସେଇ ଶ୍ମଶାନ। କେତେ ଦେହକୁ ଗ୍ରାସିଛି, କାହାର ଭଲ ମନ୍ଦ ଗର୍ବ ଅହଙ୍କାର କିଛି ରଖିନି। କେତେ ଆସିଥିଲେ କେତେ ଗଲେ ଭାଇ,
କେତେ ଆସିଥିଲେ କେତେ ଗଲେ ଭାଇ,
କିଏ ନେଇଗଲା କି ଧନ ମୁଣ୍ଡାଇ,
କିଏ ନେଇ ଗଲା କି ଧନ ମୁଣ୍ଡାଏ,
ପଡ଼ିତ ରହିଲା କେତେ ହାତୀ।
ଆରେ ପଡ଼ିତ ରହିଲା କେତେ ହାତୀ ଘୋଡ଼ା, କେତେ ପଡ଼ି ତ ରହିଲା ସୁନା ରୂପା ତୋଡ଼ା।
ପଇସା ଅଛି? ଆପଣ ଏ ଗାଁରେ ନୂଆ ଜନ୍ମ ହେଇଛନ୍ତି, ଆପଣ ଏକା, ଆପଣଙ୍କ ଆଗରୁ କେତେ ଜନ୍ମ ହେଇଥିଲେ ଗଲେଣି। ଆପଣ ଯିବେ, ମୁଁ ଯିବି, ସମସ୍ତେ ଯିବା। ମୃତ୍ୟୁ ଚିରନ୍ତନ ସତ୍ୟ ପ୍ରଥମରୁ କହିଛି, ସମସ୍ତଙ୍କୁ ଦିନେ ନା ଦିନେ ଗ୍ରାସ କରିବ, କିନ୍ତୁ କେହି ଇଚ୍ଛା କରେ ନାହିଁ ମରିବାକୁ। କିଏ ଭଲ ପାଏ? କେହି ଭଲ ପାଏ ନା। ହେ ସାଧୁ ମଣ୍ଡଳୀ, ପୁଅକୁ ସେଇ ସ୍ୱର୍ଗ ଦ୍ୱାରରେ, ଏଇ ସେଇ ସ୍ୱର୍ଗ ଦ୍ୱାର ଯୋଉଠି ସ୍ୱର୍ଗକୁ ବାଟ କୁଆଡ଼େ ଅଛି, କେତେ ଲୋକ ଆଶା ନ କରିଛି ସେ ସ୍ୱର୍ଗ ଦ୍ୱାରରେ ଥରେ ଦାହା ହେଇଯିବି। ସମସ୍ତଙ୍କୁ ବାଟ ଛାଡ଼ିଦିଏ। ବଡ଼ ଦାଣ୍ଡରେ ଚାଲିଗଲା ବେଳେ କିଏ ବୁଝେ ସେ ଧନୀ ବୋଲି, କିଏ ବୁଝେ ସେ ଗରିବ ବୋଲି, ଯାଉଥବ ଶବଟା ସମସ୍ତେ ପ୍ରଣାମ କରିଦିଅନ୍ତି। ବାପା ଶବ ଦାହା କରି ବାପା ଯେତେବେଳେ ଘରକୁ ପଳେଇ ଆସେ, ଘରେ ଥିଲା ଉଆଁସୀ କନ୍ୟା ନବବଧୂ। କହିଲା, ଧନ୍ୟ ବିଧାତା ତୋର
ଗତିରେ
କେ ବୁଝିବ
ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା,
ବାପା,
ବାପା,
ପୁଅ କୁଆଡେ ଗଲେ ବାପା?
କୁଆଡେ ଗଲେ ବାପା?
ନା କୁଳ କଳଙ୍କିନୀ କନ୍ୟାରେ ମୋର ସାରିଲୁ ସଂସାର। ଆରେ ଯା ଯାହା କରିଅଛି ତାକୁ ସ୍ୱର୍ଗ ଦୁଆର ଇଚ୍ଛା କରୁଅଛୁ ଯେବେ ଦେଖିବାର ପାଇଁ, ଶ୍ମଶାନରେ ଜଳୁଅଛି ହୁତୁ ହୁତୁ ହୋଇ, ଦେଖିବୁ ସେ ଜଳୁଛି ସେଇଟାଇ।
ବାପା,
ତୁ କୂଳ କଳଙ୍କିନୀ ମୋ ଘରଟାକୁ ସାରିଦେଲୁ। କହିଲା ବାପା, ଶେଷରେ ଆପଣ କହିଲେ ମୁଁ କୂଳ କଳଙ୍କିନୀ ନା?
ବାପା, ହଁ।
ଗଙ୍ଗାଧର ମେହେର ବହି ତପସ୍ୱିନୀ। କହିଲା ବାପା ଆକାଶ କୁସୁମ ହେ
ହେଲା
ମୋ ଆଶା
ପରିଣାମ ଆକାଶ କୁସୁମ ହେଲା ଆଶା ପରିଣାମ
ଆହା
ନରେ ବିଧାତା ତୋତେ ସହସ୍ର ପ୍ରଣାମ ତୋତେ ସହସ୍ର ପ୍ରଣାମ।
ଇଏ କୂଳ କଳଙ୍କିନୀ ମଧୁ
ନମସ୍କାର ନମସ୍କାର
ବିଦାୟ ମାଗୁଛି ପ୍ରଭୁ ଜଗତ।
ବାବୁ ଠାକୁର ହେ ଜଗତ ଠାକୁର।
କାନ୍ଦି କାନ୍ଦି ଚାଲି ଯାଉଥିଲା ବେଳେ ପଛକୁ ଯାଉନି କି ବାପା ତାର ଆଉ ନଜର କରୁନାହାନ୍ତି। ହେ ଜ୍ଞାନୀ ମଣ୍ଡଳୀ, ମୋ ବାପା ମାନେ ମା ମାନେ, ତେଣେ ରାତ୍ର ହୋଇଲା ଯହୁଁ ତୃତୀୟ ପ୍ରହର,
ତୃତୀୟ ପ୍ରହର ଯାଉ ତୃତୀୟ ପ୍ରହର
ନିସ୍ତବ୍ଧ ହୋଇଲା ବାବୁ ନୀଳାଦ୍ରି ସହର।
ନୀଳାଦ୍ରି ସହର ବାବୁ ନୀଳାଦ୍ରି ସହର।
ରାତ୍ର ତୃତୀୟ ପ୍ରହର ନିସ୍ତବ୍ଧ ହେଇଯାଇଛି ପୁରୀ ସହର। ଗାୟକ କେଶରୀ ଜଗନ୍ନାଥ ରଥ ଶର୍ମା କହିଲେ ରାତ୍ର ହୋଇଲା ଯହୁଁ ତୃତୀୟ ପ୍ରହର,
ଏ ତୃତୀୟ ପ୍ରହର ଏବେ ତୃତୀୟ ପ୍ରହର
ନିସ୍ତବ୍ଧ ହୋଇଲା ବାବୁ ନୀଳାଦ୍ରି ସହର।
ନୀଳାଦ୍ରି ସହର।
କେତେ ସ୍ୱର୍ଗଦ୍ୱାରରେ ଜୁଇ ଜଳୁଛି, କେତେ ଖେଞ୍ଚଣା ବାଜୁଛି, କିନ୍ତୁ ଜଣେ ଲୋକ ଟିକିଏ ଟିକିଏ ନିଦା ଆସିଲାଣି, ତୃତୀୟ ପ୍ରହର ହେଲାଣି, ହାତରେ ବାଉଁଶ ଖଣ୍ଡେ ଧରିକିରି ଖେଞ୍ଚି ଦଉଥିଲା ବେଳେ ହେ ଜ୍ଞାନୀ ମଣ୍ଡଳୀ, କପାଳର ପାତ୍ରରେ ଟିକିଏ ଟିକିଏ ପିଇ ଦଉଛି, ଢାକ ଢାକ କରି ପିଇ ଦେଇ ଏତିକି ବେଳେ ଅନେଇ ଦେଲା ସେଇ ଲେଲିହାନ ଶିଖାର ଲାଲ ରକ୍ତିମାର ଆଲୋକରେ। କହିଲା ଚାରୁ ଚମ୍ପକ ବରଣା, ଇଏ ଚାରୁ ଚମ୍ପକ ବରଣା, ଆରେ କି ରଙ୍ଗରେ ଆହା ଚକା ଚାନ୍ଦ, ଆରେ ଗୋଲାପି ଶାଢ଼ୀ ଆନ୍ତେ
ଗୋଲାପି ଶାଢ଼ୀ ଆଣ୍ଟେ
ଆହା କୋଇଲି ବସେ
କୋଇଲି ବସେ ତା କଣ୍ଠେ।
ଦେଖିଦେଲା ସେଇ ଶବ ଦାହକ ଯିଏ ଶବକୁ ପୋଡୁଥିଲା, ତାର ଦେଖିଦେଇଛି ଯେତେବେଳେ କାହାକୁ ଏ ଜଗତରେ କିଏ କହିବ ମତେ ସେ ଶକ୍ତି କେବେ ଗ୍ରାସ କରିନି। କବିବର ରାଧାନାଥ ରାୟ ବହି ଚନ୍ଦ୍ରଭାଗାରେ କହିଲେ, କହିଲା ଯେ ଯେଡ଼େ ତେଜ ସୀତା ତେଜ
ମତେ ଅଛଇ ଜଣାରେ, ମତେ ଅଛଇ ଜଣା,
ଧନୁ ଆଗେ
ପଡ଼ିଲେ ବୁଦ୍ଧି ହୋଇବ ନା।
କେଡ଼େ ବଡ଼ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ହଉ, କେଡ଼େ ବଡ଼ ଲୋକ ହଉ, ଫୁଲ ଧନୁ ଆଗେ କନ୍ଦର୍ପ ଜଳାରେ ଯିଏ ପଡ଼ିଲା ବୁଦ୍ଧି ବଣା। ବାପା ମାନେ ମା ମାନେ ସେଇ ଝିଅ ଉଆଁସି କନ୍ୟାକୁ ଦେଖି, ବୋହୂକୁ ଦେଖି ସେଦିନ ସେଇ ଚଣ୍ଡାଳଟା ତା ପଛେ ପଛେ ଗୋଡ଼ାଇଲା। କହିଲା ପାବନ ଚଣ୍ଡାଳ ବର ଧରି ଉଆଁସିର
ଧରି ଉଆଁସିର
ପାବନ ଚଣ୍ଡାଳ
ଧରି ଉଆଁସିର କର, ଧରି ଉଆଁସିର କର।
ସମୁଦ୍ର ତଟରେ ବେଗେ,
ଆରେ କଲା ଗମନ ସମୁଦ୍ର ତଟରେ, କଲା ଗମନ।
ସମୁଦ୍ର ତଟରେ ନେଇ ପହଞ୍ଚିଗଲା। ସେଇ ଚଣ୍ଡାଳ ଯିଏ ଶବ ଦାହ କରୁଥିଲା ସେ ବୋହୂକୁ ନେଇ ପହଞ୍ଚିଗଲା। ହାତ ଯୋଡ଼ିଦେଲା। ସେଦିନ କହିବାକୁ ଜ୍ଞାନୀ ମଣ୍ଡଳୀ ସମୟ ନାହିଁ, ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲା ଉଆଁସି, କହିଲା ମହାପ୍ରଭୁ ଜଗନ୍ନାଥ, ଗୋଟିଏ ଚଣ୍ଡାଳ ଇଏ ଅତି ଅପରିଚିତ, ମୋ ଜୀବନରେ ମୁଁ ଏହାକୁ ଜାଣିନି, ମୋ ପାଖରେ ଆଣି ପହଞ୍ଚେଇ ଦେଇଛ ପ୍ରଭୁ, ସତେ ମୋ ପାଖରେ ଆଉ ବଳ ନାହିଁ, ୟାକୁ ପ୍ରତିରୋଧ କରିବାର ଶକ୍ତି ଆଜି ମୋ ପାଖକୁ ଯାଇଛି। ହାତ ଟେକି ଦେଇ ଡାକିଲା, କହିଲା ପ୍ରଭୁ ଊର୍ଦ୍ଧ୍ୱେ
ନାଇଁ କନ୍ୟା
ଇଏ ହେଲା
ଲାବି ନାଇଁ କନ୍ୟା ହେଲା
ଧର୍ମ
ତୁମ୍ଭେ ବଳ ବୋଇଲା ଧର୍ମ ତୁମେ ବଳ।
କାନ୍ଦିବା ଛଡ଼ା ଜୀବନରେ କିଛି ନାହିଁ ଆଜ୍ଞା। ଯା ଜୀବନରେ ବିଧାତା ଦୁଃଖ ଲେଖିଛି, ସୁଖ ତା କପାଳରେ ଆସିବ କୁଆଡ଼ୁ? କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ ଦେଲା। ମନରେ କିଛି ଭାବନା ନଥିଲେ ବି ଅପରିଚିତ ଯୁବକ ଜଣକ ଆଜି ସତୀତ୍ୱ ଲୁଣ୍ଠନ କରୁଛି। କହିଲା ପ୍ରଭୁ ଜୀବନରେ ଆଉ କଣ? ମଣିହରା ଫଣି ଜୀବନ ସାର, ଚିନ୍ତା କି କଲ ଠାକୁର। କହିଲା କାଳିଆ ଶାନ୍ତ ବଳିଆର ଭୁଜ ମହାପ୍ରଭୁ କୋଟି କୈବଲ୍ୟ ନାଥ, ଫଣିର ମଣି ପଳେଇଲେ ଯାହା,
ଶରୀରଟାକୁ ସମର୍ପଣ କରିଦଉଛି।
ଏ ନାରୀର ସତୀତ୍ୱ ପଳେଇଲେ ସେଇଆ, ଆଉ ମୋ ପାଖରେ କଣ ଅଛି? କହିଲା ମଣି ହରା ଫଣି ମୁଁ ଜୀବନ ଅସାର, ଚିନ୍ତା କି କର ଠାକୁର। କେଉଁ ଅପରାଧେ ସରଳ ପ୍ରାଣେ ଦେଲ ଏପରି ନିଷ୍ଠୁର। କି ଅପରାଧ କରିଥିଲି ଠାକୁର? ମୋ ବାପା ମା ଆପଣଙ୍କ ପାଖରେ କଣ ଅପରାଧ କରିଥିଲେ? କୋଉ ଭାଗ୍ୟ ବଳରେ, କୋଉ କର୍ମ ଫଳରେ ମତେ ଏଭଳି ଏକ ବାଟରେ ଆଣି ପହଞ୍ଚେଇ ଦେଇଛ? ମୁଁ କଣ ଏଇ ଆଶା କରିଥିଲି? ମୁଁ ଯାଜପୁରର କନ୍ୟା, ପୁରୀରେ ବାହା ହେବି, ସୁଖ ଲାଭ କରିବି, ମହାପ୍ରସାଦ ଆଖି ଖୋଲିଲେ ପାଟି ଖୋଲିଲେ ମହାପ୍ରସାଦ ପାଇବି, ଆଖି ଖୋଲିଲେ କାଳିଆ ଦର୍ଶନ କରିବି, କାନ ଖୋଲିଲେ ଜଗନ୍ନାଥ ଭଜନ ଶୁଣିବି, ନାକରେ ପହଞ୍ଚିଯିବ ଅଢ଼ାର ମହମ।
ମହାବଳିଆ ଭୁଜ ଟେକିଅଛ,
ଆଉ ଅଛି ଠାକୁର?
ପାପି ଉଦ୍ଧାରିବା ପାଇଁ
ମୋ ଭଳିଆ ପାପି ଏ ଜଗତରେ ଅଛନ୍ତି ନା?
ଦିନ ମୋ ସରିଲା ନାହିଁ। ହେ ଠାକୁରେ, ଦିନ ମୋ ସରିଲା ନାହିଁ। ମହାବଳିଆ ଭୁଜ ଟେକିଅଛ, ମହାବଳିଆ ଭୁଜ ଟେକିଅଛ, ପାପି ଉଦ୍ଧାରିବା ପାଇଁ ଦିନ ମୋ ସରିଲା ନାହିଁ, ଦିନ ମୋ ସରିଲା ନାହିଁ।
ହେ ପ୍ରଭୁ, ଦୁନିଆରେ ଯାହା ମତେ ଦଲ ଏ ମାଗୁଛି ପ୍ରଭୁ, ଆଉ କାହାକୁ ଏପରି ଦବ ନାହିଁ। ଆଉ ମୋ ଜୀବନ କାହିଁକି ରଖିବି? କହିଲା କିମ୍ପା ଭାଗିନୀ ଇଏ ରଖିବ ଜୀବନ, ଯେ ଜୀବନ ଦେବି ମୁଁ ଝାସ। ଭକ୍ତର ଠାକୁର ବୋଲି ନ ପ୍ରଚାର, ମିଛ ତୋର ଅପଯଶ। ତୁ ଗୋଟା ବଡ ବିଛୁଆ, କଣ ଆଉ ମୋର ରଖିଛୁ? କାହିଁକି ଭକ୍ତର ଠାକୁର ବୋଲି ତୋତେ କହିବେ ଲୋକେ? ତୁ ଭକ୍ତର ଠାକୁର ନୁହଁ। ହେ ଚକା ନୟନ, ହେ ପତିତ ପାବନ ଗରୁଡ଼ ଗାମୀ ମଧୁସୂଦନ, କୋଟି କୈବଲ୍ୟନାଥ ଜଗନ୍ନାଥ, ଇଏ ଶରୀରଟା ସମ୍ପୂର୍ଣ୍ଣ ହଉଛି ତୁମର।
ଜଗନ୍ନାଥ,
ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର,
ପ୍ରତି ଯୁଗେ ଯୁଗେ ପ୍ରଭୁ, ପ୍ରତି ଯୁଗେ ଯୁଗେ।
ଏବେ ମୁଁ ଯନ୍ତ୍ର
ନହିଲେ ତୁମ୍ଭେ ଖେଳିବ ସଙ୍ଗେ ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର।
କିଏ ତୋତେ
ବୁଝାଇବ ସାଧ୍ୟ ଅଛି କାର?
ଧନ୍ୟବାଦ ମହାପ୍ରଭୁ ତମର ଏ ସୃଷ୍ଟି କି। ହେ ସ୍ରଷ୍ଟା, ବାରମ୍ବାର ପ୍ରଣାମ କରୁଛି। ସଞ୍ଚିତ ପୁଣ୍ୟରୁ ମୋତେ ବଞ୍ଚିତ କର ହେ ସତେ, ଲାଞ୍ଛିତ କରିବ ନାହିଁ ମଣିଷକୁ ଏ ଜଗତେ। କେଡ଼େ ସୁନ୍ଦର କଥା ଜ୍ଞାନୀ ମଣ୍ଡଳୀ ମନେ ରଖିଥାନ୍ତି। ସଞ୍ଚିତ ପୁଣ୍ୟରୁ ମୋତେ ବଞ୍ଚିତ କର ହେ ସତେ, ଲାଞ୍ଛିତ କରିବ ନାହିଁ ମଣିଷକୁ ଏ ଜଗତ। ଲାଞ୍ଛନା ଠାରୁ ବଡ଼ ଦୁଃଖ କିଛି ନାହିଁ।
ସମୁଦ୍ରକୁ ଯେତେବେଳେ ଡେଇଁବା ପାଇଁ ଗଲା, କେହି ଜଣେ ପଛରୁ ଡାକିଲା, ମା ହୋଇଲେ ପ୍ରାଣଘାତ
ହୋଇଲେ ପ୍ରାଣଘାତକୀ।
ମେଦିନୀପୁର ସ୍ଥାନ ନ ପାଇବ। ଇଏ ରହିଛି ବାଣୀ ବେଦ ପ୍ରମାଣ କରଇ। ରହିଯା ମା, ତୋ ଗର୍ଭରେ ସେଇ ଅଚଣା ଅପରିଚିତ ଚଣ୍ଡାଳର ଗର୍ଭ ତୋ ଏ ବୀର୍ଯ୍ୟ ତୋ ଗର୍ଭରେ ସ୍ଥାନ ପାଇଛି। ତାରି ଗର୍ଭ, ତାରି ଅରସ, ଏ ଅରସରୁ ଜନ୍ମ ହବ ଗୋଟାଏ ପୁଅ, ସେଇ ତୋ ମାନ ରଖିବ। ରହିଯା ମା। ରହିଲା ଝିଅଟା ସେଦିନ ଆସେ କରି ନିୟତି ସତେ କି ତାକୁ ଠାରିଦେଲା। କୋଟି ନିଧି କ୍ଷମା ନେବା ହୋଇଲା ପ୍ରାପ। 10 ମାସେ ଜନ୍ମ ହେଲା ଇଏ କଇ। ପୁଅଟା ଗୋଟିଏ 10 ମାସ 10 ଦିନରେ ଜ୍ଞାନୀ ମଣ୍ଡଳୀ ଜନ୍ମ ହେଲା। ଯେତେବେଳେ ବଢି ବଢି ସେ ପୁଅ 5 ବର୍ଷର ହେଇଛି, ଜଣେ ଗୌରିକ ବସ୍ତ୍ର ସନ୍ନ୍ୟାସୀ ତା ପାଖରେ ପହଞ୍ଚିଲେ। ଖେଳୁଥିଲା ପୁଅଟା, କହିଲା, ଧନ, କିଏ ରେ ତୁ ଏଠି ଖେଳୁଛୁ?
ମୁଁ ପିଲା ଲୋକ, ପିଲା ଲୋକ ମୁଁ।
ତୋ ବାପା ନା କଣ?
ବାପା,
କହିଲା, ଆରେ ବାପା କିଏ?
ମୋ ବାପା ନାଇଁ ନାଇଁ।
ଏ ଗୌରିକ ବସ୍ତ୍ର ସନ୍ନ୍ୟାସୀ ଜଣକ କହିଲେ।